ସୁମିତା ମ୍ୟାଡମକୁ, ସୁମିତା ଭାଟିଆ ମ୍ୟାଡମ। ଆମେ ତାଙ୍କ ଅନିଲ ନିବେଦିତା ମହାନ୍ତି ମ୍ୟାଡମ ନିଜକୁ ଅନମ୍ୟୁଟ କରିଛନ୍ତି। ସୁମିତା ମ୍ୟାଡମ, ଗୋଟିଏ ମିନିଟ, ଆପଣ ଟିକେ ନିଜକୁ ମ୍ୟୁଟ କରି ନିଅନ୍ତୁ। ସୋ ନିବେଦିତା ମ୍ୟାଡମଙ୍କର ଷ୍ଟୋରି ପରେ ଆମେ ଆପଣଙ୍କ ପାଖକୁ ଯିବା। ନିବେଦିତା madam, so please continue.
ଆଜ୍ଞା ସାର୍, ସମସ୍ତଙ୍କୁ ନମସ୍କାର। ଆଉ ମୋ ଦେହ ଟିକେ ଏଇନେ ଭଲ ଅଛି, ଫ୍ରି ଲାଗୁଛି, କାମ କରିବାକୁ ଟିକେ ଇଚ୍ଛା ହଉଛି। ଆଉ ଆଗେ ମାନ୍ଦା ଭଳିଆ ଶୋଉଥିଲି, କିଛି କରିପାରୁନଥିଲି। ଏବେ ଓଜନ 4-5 କିଲୋ କମିଲାଣି। ଆଉ ମତେ ଟିକେ ଭଲ ଲାଗୁଛି, ଫ୍ରି ଲାଗୁଛି, ସବୁ କାମ କରୁଛି ଆଜ୍ଞା। ରହିଲେ।
ଓକେ, ନିବେଦିତା ମ୍ୟାଡମଙ୍କ ପାଇଁ କି ଆମେ ଟିକେ କ୍ଲାପ କରିବା। ଏବେ ଆପଣ ନିଜକୁ ଟିକେ ମ୍ୟୁଟ କରି ନିଅନ୍ତୁ, ମ୍ୟୁଟ କରିଦିଅନ୍ତୁ। ସୋ ଏବେ ଆମେ ଯିବା ସୁମିତା ମ୍ୟାଡମଙ୍କ ପାଖକୁ। ସୁମିତା ମ୍ୟାଡମ ନିମାପଡାରୁ ମିନତି ଙ୍କର ବେଷ୍ଟ ଫ୍ରେଣ୍ଡ ଥିଲେ ଏବଂ ଯେମିତି ମିନତି ବେହେରା ତାଙ୍କ ଷ୍ଟୋରିରେ ସେୟାର କରୁଥିଲେ କି ସନ୍ଧ୍ୟାବେଳେ ଆମେ ସିଙ୍ଗଡ଼ା, ବରା ଆଉ ବଡ ଅଫିସରେ ଚା ଖଟି କରୁଥିଲୁ ଏବଂ ସେ ଖଟିର ପରିଣାମ ଉଭୟ ପାଇଥିଲେ। ତ ବର୍ତ୍ତମାନ ଏଠି ମଧ୍ୟ ସେମାନେ ଖଟି କରୁଛନ୍ତି ଏବଂ ଆଗର ଖଟି ଆଉ ଏବେକାର ଖଟି ଭିତରେ କେତେ ପାର୍ଥକ୍ୟ ରହିଛି ଆଉ ବେନିଫିଟ କଣ ପାଇଛନ୍ତି ଜାଣିବା। କ୍ଲାପ କରିବା ସୁମିତା ମ୍ୟାଡମଙ୍କ ପାଇଁ। Welcome, madam.
Thank you, sir. Good morning. ନମସ୍କାର ସମସ୍ତଙ୍କୁ। ମୁଁ ସାର୍ ଯେମିତି କହିଲେ, ଆମେ ଖଟି କରୁଥିଲୁ, ବହୁତ ସାରା ଅନହେଲ୍ଦି ଖାଇବା ଆଉ ବଡ ବଡ କପ୍ ଚା ନେଇକିରି। ଏବେ ସେଇଟା ରିପ୍ଲେସ୍ ହେଇଯାଇଛି ଆଫ୍ରେଶ ଆଉ ମୁଁ ସ୍ପ୍ରାଉଟ ସହିତ। ତ ଟ୍ରାନ୍ସଫର୍ମେସନ ଟା ଭଲ ଲାଗୁଛି ଆଉ ହେଲ୍ଦି ଫିଲ୍ ହଉଛି। ଆଉ ଏବେ ତ ସେଇ ବରା ପକୁଡି ଗୁଡା ଦେଖିଲେ ଇଚ୍ଛା ହଉନି, କ୍ୟାଲୋରିଜ ଗୁଡା ମନେ ପଡିଯାଉଛି, ତ ଆଉ ସେଗୁଡା ଆଉ ଟଚ୍ କରୁନୁ। ଆଉ ମୁଁ କମ୍ୟୁନିଟିରେ ଯେତେବେଳେ ଜଏନ୍ କରିଥିଲି, ବହୁତ ଓଭରୱେଟ୍, ତାପରେ ହେଲ୍ଥ ଇସ୍ୟୁଜ, ହରମୋନାଲ ଇମ୍ବାଲାନ୍ସ ନେଇକିରି ଜଏନ୍ କରିଥିଲି। କିନ୍ତୁ ଆସିଲା ପରେ ସପ୍ଲିମେଣ୍ଟସ ଆଉ ଆମର ନ୍ୟୁଟ୍ରିସନ ନେଲା ପରେ ମୋର ୱେଟ୍ ତ 13 କିଲୋସ୍ କମ୍ ହେଇଛି, 83ରୁ 70କୁ ଆସିଛି। ସେଇଟା ବହୁତ ବଡ ଟ୍ରାନ୍ସଫର୍ମେସନ। ଆଉ ମୋର ହରମୋନାଲ ଇମ୍ବାଲାନ୍ସ ଥିଲା, ଯାହା ପାଇଁ ମୋର ବହୁତ ସାରା ହେଲ୍ଥ ଇସ୍ୟୁଜ ବାହାରି ଯାଇଥିଲା, ସିଏ ବି ପୁରା ନର୍ମାଲ ଏଇନେ ଅଛି। ଥାଇରଏଡ ଟା କମିନି। ଥାଇରଏଡ ଆଉ ଟିକେ ନାକୁ ୱେଟ୍ ଲସ୍ ହେଲେ ବୋଧେ ଥାଇରଏଡ ଟା ବି ନର୍ମାଲ କୁ ଆସିଯିବ। ଆଉ ମୋର ଜଏଣ୍ଟ ପେନ୍ ଏଗୁଡା ସବୁ, ତାପରେ ଅନହେଲ୍ଦି ଲାଇଫଷ୍ଟାଇଲ ଯୋଉ ଥିଲା, ସେଇଟା ଟିକେ ନାକୁ ଭଲ ଲାଇନରେ ଟିକେ ଆସିଲାଣି। ଆଉ ମୁଁ ବହୁତ ଲେଟରେ ଉଠୁଥିଲି, ଏବେ ସକାଳୁ ଉଠିକିରି ଏକ୍ସରସାଇଜଟା ମୁଁ ସନ୍ଧ୍ୟାବେଳେ କରେ, ୱାକ୍ କରେ, ଏକ୍ସରସାଇଜ କରେ, କିନ୍ତୁ ଏତେ ବେନିଫିଟ ମୁଁ ପାଉନଥିଲି। କିନ୍ତୁ କମ୍ୟୁନିଟିରେ ଜଏନ୍ କରିକି ଯେତେବେଳେ ଏକ୍ସରସାଇଜଟା କଲି, ତାର ବେନିଫିଟଟା ଅଲଗା ଟାଇପର ଆଉ ବହୁତ ଭଲ ଲାଗୁଛି। ଆଉ ଏଇନେ ବହୁତ ଭଲ ଫିଲ୍ ବି ମୁଁ କରୁଛି, ଏନର୍ଜେଟିକ ଫିଲ୍ କରୁଛି। ଆଫ୍ରେଶଟା ତ ବହୁତ ବଢିଆ। ଆଉ ମୁଁ thanks ଦେବି ମୋ କୋଚ୍ ମିନତି ମ୍ୟାଡମ, ବନିତା ମ୍ୟାଡମକୁ। ମୁଁ ଆଗ ମନା କରିଦେଇଥିଲି, କହିଥିଲି ମତେ ବିଲକୁଲ ଏଇ ବିଷୟରେ କହିବନି ବୋଲି, କିନ୍ତୁ ଲାଷ୍ଟକୁ ତାଙ୍କରି ପାଖକୁ ମୁଁ ଆସିଲି। ଆଉ ଆମର ଲିଙ୍ଗରାଜ ସାର୍, ସନ୍ତୋଷ ସାର୍ ସବୁବେଳେ ବହୁତ ହେଲ୍ପ କରନ୍ତି, କିଛି ବି ପ୍ରୋବ୍ଲେମସ ହେଲେ ସବୁ ସପୋର୍ଟିଭ। ଆଉ ମାର୍କ୍ୟୁ ସାର୍ଙ୍କୁ ବହୁତ ବହୁତ thanks. Thank you, sir.
Thank you. Sumita ମ୍ୟାଡମଙ୍କ ପାଇଁ ଟିକେ ଆମେ ସମସ୍ତେ କ୍ଲାପ କରିବା, କାରଣ 13 କେଜିର ୱେଟ୍ ଲସ୍, ପ୍ରଥମେ ମନା କରୁଥିଲେ।
ସାର୍, 3 ମନ୍ଥରେ, 3 ମନ୍ଥସରେ।
3 ମନ୍ଥରେ, ୱାଓ, ଗ୍ରେଟ୍, ଜବରଦସ୍ତ ରେଜଲ୍ଟ। 3 ମାସରେ 13 କେଜିର ୱେଟ୍ ଲସ୍। କମ୍ୟୁନିଟି ସହିତ କନେକ୍ଟ ହେବା ପାଇଁ ମନା କରୁଥିଲେ, ସକାଳର ସୂର୍ଯ୍ୟ ଉଦୟ ଦେଖିବାର କୌଣସି ସ୍କୋପ ନଥିଲା, ବଟ୍ କମ୍ପ୍ଲିଟ ଟ୍ରାନ୍ସଫର୍ମେସନ। ଏବେ ସକାଳର ସୂର୍ଯ୍ୟ ଉଦୟ ଦେଖିପାରୁଛନ୍ତି 13 କେଜିର ୱେଟ୍ ଲସ୍ ପରେ। ଜବରଦସ୍ତ ଲାଇଫ। Thank you. Sumita ମ୍ୟାଡମଙ୍କ ପାଇଁ ଟିକେ ଆମେ କ୍ଲାପ କରିବା। ଏବଂ ବହୁତ ସାରା ଲୋକ ସ୍କ୍ରିନ୍ ତ ଖୋଲା ଅଛି, ବଟ୍ ସ୍କ୍ରିନରେ ନାହାନ୍ତି, ତ ସ୍କ୍ରିନ୍ କି ପଳେଇ ଆସନ୍ତୁ, ସୋ that excitement ଆମ ଭିତରେ ବରକରାର ରହିବ ଏବଂ ଆମେ ଷ୍ଟୋରି ନେଇପାରିବା। ଏବେ ଆମେ ଯିବା ଗନ୍ଧର୍ବ ସାର୍ଙ୍କ ପାଖକୁ। ଗନ୍ଧର୍ବ ସାର୍ଙ୍କର ଜର୍ଣ୍ଣି ଏ ପରିବାର ସହିତ ମାତ୍ର କିଛି ଦିନର। ତ କିଛି ଦିନ ପୂର୍ବରୁ ସିଏ ଯୋଉ ଲାଇଫରେ ଥିଲେ ଏବଂ ଏଠି ଆସିଲା ପରେ ଯୋଉ ଗୋଟେ ଧାରାକୁ ଆସିଛନ୍ତି, ସକାଳୁ ସକାଳୁ ଆମ ସହିତ କନେକ୍ଟ ହବା, ଏକ୍ସରସାଇଜ କରିବା ଏବଂ ତାଙ୍କର ଡ୍ରେସରେ ମଧ୍ୟ ପରିବର୍ତ୍ତନ ହେଇଛି। ତ କଣ ତାଙ୍କର ଫିଲିଙ୍ଗସ ଅଛି, କେତେ ଏକ୍ସାଇଟେଡ ଅଛନ୍ତି ଏ ପରିବାର ସହିତ କନେକ୍ଟ ହେଲା ପରେ? କ୍ଲାପ କରିବା ଗନ୍ଧର୍ବ ସାର୍ଙ୍କୁ, ତାଙ୍କର ଷ୍ଟୋରି ନେବା। Welcome sir.
ସମସ୍ତଙ୍କୁ ମୁଁ ଏ କମ୍ୟୁନିଟିରେ 15-20 ଦିନ ହେବ ଜଏନ୍ କରିଛି। ମୋତେ ଏଠି ବିଜୟ କୁମାର ପ୍ରଧାନ ଆଣିଛନ୍ତି, ବିଜୟ କୁମାର ସ୍ୱାଇଁ। ମୁଁ ଏଠି ଆସିଲା ବେଳକୁ ମୋର ଡାଇବେଟିସ୍ ଥିଲା, ମୋର ବହୁତ ଅସୁବିଧା। ମୁଁ ଉଠୁଥିଲି 7ଟା ବେଳକୁ, ଏବେ କିନ୍ତୁ 5ଟାରୁ ଉଠିକିରି କମ୍ୟୁନିଟି ଏକ୍ସରସାଇଜ ଯୋଗ ଦେଉଛି। ଆଉ ପିଉଛି। ମୁଁ 5 ଦିନ ଟ୍ରାଏଲ୍ ଥିଲି, ଟ୍ରାଏଲ୍ ସରିଯାଇଛି। ଏବେ ବହୁତ ଭଲ ଲାଗୁଛି। ଏବେ ମୁଁ ଅର୍ଡ଼ର କରିଦେଇଛି, ମୋର ଆସିଯିବ ଆଜିକାଲି ଭିତରେ। ଆଉ ସବୁବେଳେ ସେଇଟା ପୂଜା ଚାଲିଛି। ଏବେ ବହୁତ ଫ୍ରେଶ୍ ଆଉ ଫ୍ରି ଲାଗୁଛି। Thank you ସମସ୍ତଙ୍କର।
Thank you sir. So Gandharba ସାର୍ଙ୍କ ପାଇଁ ଜବରଦସ୍ତ କ୍ଲାପିଂ କରିବା। ଏବେ ଆମେ ଗୋଟେ ଷ୍ଟୋରି ନବା। ସେ ଷ୍ଟୋରି, ଓକେ, ସେ ଷ୍ଟୋରି ଆମେ ନବା ଏମିତି ଜଣେ ମ୍ୟାଡାମଙ୍କ ପାଖରୁ, ଯିଏ ଆମକୁ ଲିଙ୍ଗରାଜ ସାର୍ଙ୍କର ଅନୁପସ୍ଥିତିରେ ଜବରଦସ୍ତ ଏକ୍ସରସାଇଜ କରାନ୍ତି ଏବଂ ତାଙ୍କର ଷ୍ଟୋରି ଆମେ କେବେ ନେଇପାରୁନା, ବଟ୍ ଆଜି ଆମ ସହିତ ସେ କନେକ୍ଟ ଅଛନ୍ତି। ତାଙ୍କର ଷ୍ଟୋରି ନବା। ଏ ପରିବାର ସହିତ ପ୍ରଥମେ ସେ ଯେତେବେଳେ କନେକ୍ଟ ହୁଅନ୍ତି, ଭିଡିଓ ଅଫ୍ କରିକି ବସନ୍ତି, ନା କହିବା ପାଇଁ କି ମଧ୍ୟ ସେ ନା କରନ୍ତି, ନା କହିବାକୁ ମଧ୍ୟ ତାଙ୍କ ପାଖରେ ସେତିକି ମାନେ ଭିତର ଭିତରୁ ଆସେ ନା। ବଟ୍ ଆଜିକା ଡେଟରେ ସେ କେତେ ବଡ ପରିବାରକୁ ହ୍ୟାଣ୍ଡେଲ କରୁଛନ୍ତି, ନିଜର ହେଲ୍ଥରେ କେତେ ଚେଞ୍ଜେସ୍ ଆଣିଛନ୍ତି ଏବଂ କେମିତି ଆମ ସାମ୍ନାରେ ଏକ୍ସରସାଇଜ କରୁଛନ୍ତି, ତାଙ୍କ ଭିତରେ ଏଇ ଯୋଉ ମୋଟିଭେସନ, ଏଇ ଯୋଉ ଏକ୍ସାଇଟମେଣ୍ଟ ଆସିଲା, କେମିତି ତାଙ୍କ ଭିତରେ ଏସବୁ ପରିବର୍ତ୍ତନ ହେଲା ଜାଣିବା। ତାଙ୍କ ପାଇଁ ଟିକେ କ୍ଲାପ କରିବା। Welcome Lipika madam.
Good morning ସମସ୍ତେ, ନମସ୍କାର। ମୁଁ ଲିପିକା ପ୍ରଧାନ, ବଡ଼ମାଛରେ ରୁହେ। ମୁଁ ଆସିଥିଲି ଅନହେଲ୍ଦି ଚେହେରା ନେଇକି ଏ କମ୍ୟୁନିଟିକି। ବହୁତ ସାରା ହେଲ୍ଥ ଇସ୍ୟୁ ଥିଲା, ଯେମିତିକି ଥାଇରଏଡ, କୋଲେଷ୍ଟ୍ରଲ, ସାଇଟିକା, ପାରାଲିସିସ୍ ଆଟାକ୍ କରିଥିଲା, ସିଭିୟର ଗ୍ୟାଷ୍ଟ୍ରିକ୍ ଥିଲା। ଦେଢ଼ ବାବାରିଆ ମୁଁ ଥାଇରଏଡ ମେଡିସିନ ୟୁଜ୍ କରୁଥିଲି। ଡକ୍ଟର ଅଲରେଡ଼ି କହିସାରିଥିଲା ଯେ ଲାଇଫ୍ ଟାଇମ୍ ଥାଇରଏଡ ମେଡିସିନ ଆପଣ ଛାଡ଼ିବେ ନାହିଁ। ବହୁତ ସାରା ମୁଁ 6 ନମ୍ବର ମେଡିକାଲ ବି ମୋର ଗୋଟେ ଘର ବି ହେଇଯାଇଥିଲା, କାହିଁକିନା ପ୍ରତି ମାସରେ ମୁଁ 6 ନମ୍ବର ମେଡିକାଲକୁ ହିଁ ଯାଉଥିଲି, ଟେକା ହେଇକି ଯାଉଥିଲି, କାହିଁକିନା ସବୁର ପୁଣି ଗୋଡ଼ ହାତ ଏତେ ଘୋଳା ହଉଥିଲା ଯେ ମାନେ ସାଙ୍ଘାତିକ ଘୋଳା ହୁଏ, ଦଉଡ଼ା ବାନ୍ଧିକି ରୁହେ, ନହେଲେ ଓଢ଼ଣୀ ବାନ୍ଧିକି ରୁହେ। ଆଉ thank you ଦେବି ମୋର କୋଚ୍ ସନ୍ତୋଷ ସାର୍, ଯିଏକି ମତେ ଏ କମ୍ୟୁନିଟି ବିଷୟରେ ଜଣେଇଥିଲେ। ମୁଁ ତ ପ୍ରଥମେ ମନା କରିଥିଲି, କିନ୍ତୁ ଯେତେବେଳେ ପାରାଲିସିସ୍ ଆଟାକ୍ କଲା, ସେତେବେଳେ ମୋର ସନ୍ତୋଷ ସାର୍ଙ୍କ କଥା ମନେ ପଡ଼ିଥିଲା। ମୁଁ ଆସିଥିଲି ଲାଇନକୁ, ଏ କମ୍ୟୁନିଟିକୁ ଆସିଥିଲି, ୟୁଜ୍ କରିଥିଲି। 5 ଦିନ, ଗୋଟେ ମାସରେ ମୁଁ 5 କିଲୋ ୱେଟ୍ ଲସ୍ କରିଥିଲି। ତା ସହିତ ମୋର ଯାହା ହେଲ୍ଥ ଇସ୍ୟୁ ଥିଲା, ଆସ୍ତେ ଆସ୍ତେ କରି ମୋର ସବୁ କଣ୍ଟ୍ରୋଲକୁ ଆସିଯାଇଥିଲା। ତ thank you ଦେବି ମୋ ମେଣ୍ଟରକୁ, ଯିଏ ମୋର ଲିଙ୍ଗରାଜ ସାର୍, ଯିଏକି ମୋତେ ସେଭେନ୍ ପିଲର ଉପରେ ଗାଇଡ୍ କରନ୍ତି, ଯୋଉଥିପାଇଁକା ମୁଁ ଜାଣିନଥିଲି କେମିତି ଖାଇବା, ପିଇବା, ଶୋଇବା, ଏସବୁ କିଛି ଜାଣିନଥିଲି। ଖାଦ୍ୟ କ'ଣ ଖାଇବା ଦରକାର ଏ କିଛି ଜାଣିନଥିଲି, ଯୋଉଟା ମୋ ମେଣ୍ଟର ମୋତେ ଏସବୁ ଶିଖେଇଲେ। ଏଥିପାଇଁ ମୁଁ ବହୁତ ସୁସ୍ଥ ଅନୁଭବ କରିଛି। ତା ସହିତ ମୁଁ ନିଜକୁ ସୁସ୍ଥ ଅନୁଭବ କରିସାରିଲା ପରେ ମୁଁ କିଛି ଲୋକଙ୍କୁ ହେଲ୍ପ କରିବାକୁ ଚାହିଁଲି, ତ ବହୁତ ସାରା ଲୋକଙ୍କୁ ହେଲ୍ପ କରୁଛି। Thank you. ସମସ୍ତେ ଆମେ ଏ କମ୍ୟୁନିଟି ସହିତ ଯୋଡ଼ି ହେଇକି ରହିବା, ରହିଲେ ହିଁ ଆମେ କିଛି ନା କିଛି ଶିଖିବା, ନହେଲେ ଆମେ ଶିଖିପାରିବା ନାହିଁ। Thank you ସମସ୍ତେ, thank you.
Thank you. So Lipika ମ୍ୟାଡାମଙ୍କ ପାଇଁ ଟିକେ କ୍ଲାପ କରିବା। କେତେ ସାରା ପ୍ରୋବ୍ଲେମ ନେଇକି ଆସିଥିଲେ, ପାରାଲିସିସ୍ ଆଟାକ୍ କରିବାକୁ ଯାଉଥିଲା ଏବଂ ଆଜିକା ଡେଟ୍ରେ ସେ ଏକ୍ସରସାଇଜ କରୁଛନ୍ତି। ଏବଂ ଲକିଲି ଆଜି ଲିଙ୍ଗରାଜ ସାର୍ ଆମମାନଙ୍କ ପାଇଁ ଟପିକ ନିଜକୁ ପାରିବା ସେ ବିଷୟରେ ରହିବ। ସୋ ଆମେ ନିଶ୍ଚିତ ଭାବରେ ସମସ୍ତେ ରହିବା, ଟପିକ ବିଷୟରେ ଜାଣିବା। ଏବଂ ଆଜି ଆମ ସହିତ ସୌଭାଗ୍ୟବଶତଃ ଆମ ସମସ୍ତଙ୍କର ମେଣ୍ଟର ମାର୍କ୍ୟୁସ ସାର୍ଙ୍କର ଦୂତ ସୋଲଜର, ଯାହାଙ୍କ ଯୋଗୁଁ ଆମର ଏ ପରିବାରର ସୃଷ୍ଟି ହୁଏ, ରାମ ଭାଇ ଆମ ସହିତ କନେକ୍ଟ ଅଛନ୍ତି।
ତାଙ୍କର ଷ୍ଟୋରି ମଧ୍ୟ ଆମେ ନିଶ୍ଚିତ ଭାବରେ ନେବା, ତାଙ୍କ ଠାରୁ କିଛି ମୋଟିଭେସନ ମଧ୍ୟ ନେବା। ବଟ୍ ତା ପୂର୍ବରୁ ଆମର ଏଜୁକେସନର ଟାଇମ ହେଇଯାଇଛି। ସୋ ଏବେ ଆମେ ଆଗ ଏଜୁକେସନ ନେବା ଏବଂ କିରଣ ବାଳାଙ୍କ ସ୍କ୍ରିନରେ ଜଣେ ସାର୍ ଅଛନ୍ତି, ସେ ସାର୍ଙ୍କର ମଧ୍ୟ ଆମେ ପରିଚୟ ନେବା। ବଟ୍ ତା ପୂର୍ବରୁ ଆମେ ପ୍ରଥମେ ଯିବା ଏଜୁକେସନ ପାର୍ଟ। ସୋ ନିଜ ନିଜର ଆଫ୍ରେକ୍ସ ପେନ୍ ପେପର ସହିତ ରେଡି ରୁହନ୍ତୁ ଏବଂ କ୍ଲାପ୍ କରନ୍ତୁ ଲିଙ୍ଗରାଜ ସାର୍ଙ୍କ ପାଇଁ କି। ସୋ ଲିଙ୍ଗରାଜ ସାର୍, ଆପଣ ବର୍ତ୍ତମାନ ରେଡି ହେଇଗଲେଣି ଟପିକ ଆଗକୁ ନେଇକି ଯିବା ପାଇଁ। ସୋ ସାର୍ଙ୍କ ପାଇଁ ଟିକେ କ୍ଲାପ୍ କରିବା, welcome କରିବା। Welcome sir, one second.
Thank you one second. ସମସ୍ତଙ୍କୁ ନମସ୍କାର। ଯୋଉମାନେ ଆମ ସହିତ ନୂଆ ଆଜି କନେକ୍ଟେଡ ଅଛନ୍ତି, ସମସ୍ତଙ୍କୁ ଆମ ପରିବାରକୁ ମୁଁ ସ୍ୱାଗତ କରୁଛି। ତ ଆପଣମାନେ ଯୋଉ ପର୍ପସ ବା ଯୋଉ ଚିନ୍ତାଧାରା ନେଇକି ଯାହା ମାଧ୍ୟମରେ ଆମ ସହିତ କନେକ୍ଟେଡ ହେଇଛନ୍ତି, ନିଶ୍ଚିତ ଭାବରେ ସେ ସବୁ ଜିନିଷ ଏଠି ଫୁଲଫିଲ ହେଇପାରିବ। ତ ଯେମିତି ଆଜି ମୁଁ କହିଥିଲି, ଆଜିର ଯୋଉ ସିଷ୍ଟମ, ଏବେ ଆମେ ଲଗାତାର ଆମ ବଡିର ମାନେ ବିଭିନ୍ନ ପ୍ରକାର ପାର୍ଟସ, ଅର୍ଗାନ ସିଷ୍ଟମ ଏବଂ ସେମାନେ କେମିତି ଆମ ବଡିକୁ ଚଲାନ୍ତି, ତା ପାଇଁ କୋଉ କୋଉ ପୋଷଣ ତତ୍ତ୍ୱର ଆବଶ୍ୟକତା ରହିଛି, କି ପ୍ରକାର ଜୀବନଶୈଳୀର ଆବଶ୍ୟକତା ରହିଛି, ଏସବୁ ଜିନିଷ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଆଲୋଚନା କରୁଛେ। ତ ଆଜି ଯୋଉ ସିଷ୍ଟମ ଉପରେ ମୁଁ ଆଲୋଚନା କରିବି ଆପଣମାନଙ୍କ ସହିତ, ଭାବନ୍ତୁ ଆମ ପରିବାରରେ ସକାଳୁ ଉଠିଲା ଠାରୁ ରାତିରେ ଶୋଇଲା ପର୍ଯ୍ୟନ୍ତ ଯଦି କୌଣସି ଲୋକ ତାଙ୍କର ଚଳଚଞ୍ଚଳତା ଭିତରେ ଆମ ସମସ୍ତଙ୍କୁ ଚଳଚଞ୍ଚଳ କରାନ୍ତି, ହଠାତ୍ ଯଦି ସେ ବେଡକୁ ଚାଲିଯିବେ, ତେବେ ସେ ଘରର ପରିସ୍ଥିତି କଣ ହବ ଏବଂ କାହିଁକି ଏ ପରିସ୍ଥିତି ହୁଏ? Because the control center of our life is crashed. ଆପଣଙ୍କ ଶରୀରକୁ ଯିଏ କଣ୍ଟ୍ରୋଲ କରୁଛି, ଯଦି ସେ ସିଷ୍ଟମ କ୍ରାସ୍ ହେଇଯାଏ, ସେତେବେଳେ ମଣିଷ କଣ ହୁଏ? ବେଡକୁ ଚାଲି ଆସେ। ଏବଂ ଏଇ ଯୋଉ କଣ୍ଟ୍ରୋଲ ସିଷ୍ଟମ କ୍ରାସ୍ କରିବାର ସିଷ୍ଟମକୁ ଆମେ କଣ କହୁଛେ ନା, ତିନୋଟି ଜିନିଷ ଆପଣ ମନେ ପକାନ୍ତୁ। ଆଜି ଯଦି କିଛି ଆମେ ଜିନିଷ ଭାବୁଛେ, ଯଦି ଆମେ ସକାଳୁ ରାତି ପର୍ଯ୍ୟନ୍ତ ମୁଭ୍ କରୁଛେ, ଯଦି ଆମ ଭିତରେ କିଛି ଇମୋସନାଲ ଫିଲିଙ୍ଗସ ଆସୁଛି, ତ ଏସବୁ ଜିନିଷକୁ କଣ୍ଟ୍ରୋଲ କରୁଛି ଗୋଟିଏ system, and that powerful system is your nervous system. ତ ଯଦି ଆପଣ ଆଜି କିଛି ଚିନ୍ତା କରୁଛନ୍ତି, ଯଦି ଆପଣଙ୍କର ଚଳପ୍ରଚଳତା ରହିଛି, ଯଦି ଆପଣଙ୍କ ଭିତରେ କିଛି ଫିଲିଙ୍ଗସ ଆସୁଛି, ଏସବୁ ଜିନିଷର ରେସ୍ପନ୍ସିବିଲିଟି ଆପଣଙ୍କର ନର୍ଭସ ସିଷ୍ଟମ ନିଏ। ଏବଂ ଯଦି ଏ ନର୍ଭସ ସିଷ୍ଟମ, ଯାହାକୁ ଆମେ କହୁ the CEO of our body, ଯେମିତି ଚିଫ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ଆପଣଙ୍କର ନର୍ଭସ ସିଷ୍ଟମ ହଉଛି the CEO of your body. That means it controls every action. ଆପଣ ପ୍ରତ୍ୟେକ ଆକ୍ସନ ଯୋଉଟା ନଉଛନ୍ତି, ତାକୁ ନର୍ଭସ ସିଷ୍ଟମ ହିଁ କଣ୍ଟ୍ରୋଲ କରେ। ଏଭ୍ରି ଥଟ୍, ଆପଣ ଯାହା ବି ଚିନ୍ତା କରନ୍ତି, ତାକୁ କଣ୍ଟ୍ରୋଲ କରେ ଆପଣଙ୍କର nervous system. And every movement, ତାମାନେ ଆପଣଙ୍କର ଆକ୍ସନ, ଆପଣଙ୍କର ଚିନ୍ତାଧାରା ଏବଂ ଆପଣଙ୍କର ମୁଭମେଣ୍ଟକୁ କଣ୍ଟ୍ରୋଲ କରୁଥିବା ସିଷ୍ଟମ ହଉଛି nervous system. Today we are facing a lot of challenges in our nervous system. ଏବଂ ନର୍ଭସ ସିଷ୍ଟମ ବିଷୟରେ ଆଜି ଆଲୋଚନା କରିବା ପଛରେ କାଲି ମୁଁ ପାଖାପାଖି 3-4 ଜଣ ଲୋକଙ୍କ ସହିତ କଥା ହେଇଥିଲି, ଯିଏକି ରବୀନ୍ଦ୍ର ପରିଡ଼ା ସାର୍ ଆମର ନୟାଗଡ଼ରୁ ମୋ ସହିତ କନେକ୍ଟ କରିଥିଲେ। ସେ ବହୁତ ସାରା ପେସେଣ୍ଟ ଯୋଉମାନେ କି କମ ଏଜରେ, ପରିଣତ ବୟସରେ ଏଭଳିଆ ସିଷ୍ଟମ ଭିତରେ ଅଛନ୍ତି, ଯୋଉମାନେ ଆଜି ବେଡରେ ଅଛନ୍ତି, ସେମାନଙ୍କୁ ଆମର ଜରୁରତ ଦରକାର। ତ ଏସବୁର କାରଣ ହୁଏ କଣ ପାଇଁ? Because of stress. ପ୍ରଥମ କାରଣ ହଉଛି ଟେନସନ, ସେକେଣ୍ଡ କାରଣ ହଉଛି ଆଂଜାଇଟି, ଥାର୍ଡ କଜ ହଉଛି ପୁଅର ମେମୋରି, କନସେନ୍ଟ୍ରେସନ ଲସ୍ କରନ୍ତି ଏବଂ ଫୋର୍ଥ ଇମ୍ପୋର୍ଟାଣ୍ଟ ପଏଣ୍ଟ ହଉଛି ଲ୍ୟାକ୍ ଅଫ ଫୋକସ ଏବଂ ସବୁଠୁ ବଡ ସମସ୍ୟା ଆପଣଙ୍କର ସ୍ଲିପ୍ ଆପନିଆ ବା ସ୍ଲିପ୍ ପ୍ରୋବ୍ଲେମ, ସ୍ଲିପ୍ ଡିସଅର୍ଡର ଯୋଉଟାକୁ ଆମେ କହୁଛେ। ତ ଏ ସବୁ ସମସ୍ୟା ଯଦି ଆପଣଙ୍କର ଆସିଲା, ତେବେ ଆପଣଙ୍କର ଯୋଉ କଣ୍ଟ୍ରୋଲିଂ ଅଥରିଟି ଅଛି ବା ଯୋଉ ଆପଣଙ୍କର ଟୋଟାଲ ଅର୍ଗାନ ସିଷ୍ଟମକୁ କଣ୍ଟ୍ରୋଲ କରୁଥିବା ନର୍ଭସ ସିଷ୍ଟମ ବ୍ରେକ୍ ଡାଉନ ହୁଏ। ଏବଂ ଏ ଜିନିଷ ହବାର କାରଣ ଦୁଇଟି। ନମ୍ବର ୱାନ୍ ହଉଛି it is getting overloaded and undernourished. ତାମାନେ ଆମେ ବହୁତ ସାରା ଜିନିଷ ତା ଉପରେ ଲୋଡ ଦଉଛେ, କିନ୍ତୁ ତାକୁ ଯୋଉ ପୋଷଣ ତତ୍ତ୍ୱ ଦବା କଥା ତାକୁ ଠିକ ସେ ଦେଇ ପାରୁନି। ତାମାନେ ଯୋଡ଼ିଏ ଜିନିଷକୁ ଆମେ ଯଦି କରେକ୍ସନ କରିବା, ତେବେ ଆମେ ଆଜି ବୁଝିବା ଆମେ ତାକୁ କେମିତି ପ୍ରୋଟେକ୍ଟ କରିବା, ତାକୁ କେମିତି ସପୋର୍ଟ କରିବା, ତାକୁ କେମିତି ଷ୍ଟ୍ରେନ୍ଥେନ କରିବା, so that our nervous system will function naturally. ତ ଆମେ ପ୍ରଥମେ ବୁଝିବା what is nervous system. Nervous system କଣ? Nervous system is a network of nerves and cells. ଆପଣଙ୍କର ନର୍ଭ ଏବଂ ସେଲର ନେଟୱାର୍କ ହଉଛି ନର୍ଭସ ସିଷ୍ଟମ। ଏବଂ ସେ କଣ କରେ? That controls the body activities. ଆପଣଙ୍କର ଦିନ ଭିତରେ ଯାହା କାର୍ଯ୍ୟକ୍ରମ କରୁଛନ୍ତି, ତାକୁ କଣ୍ଟ୍ରୋଲ କରେ। ସେଣ୍ଡସ୍ ଆଣ୍ଡ ରିସିଭ୍ସ ସିଗ୍ନାଲ୍ସ। ଆପଣଙ୍କର ବଡିର ମେସେଞ୍ଜର ଯୋଉଟାକୁ ଆମେ କହିପାରିବା, cell to cell, cell to tissue, ଏମାନଙ୍କ ଭିତରେ ଯୋଉ କମ୍ୟୁନିକେସନ ଅଛି, ଯୋଉ ସିଗ୍ନାଲିଂ ସିଷ୍ଟମ ଅଛି, ତାକୁ କଣ୍ଟ୍ରୋଲ କରେ ଆପଣଙ୍କର ନର୍ଭ ସିଷ୍ଟମ। ଏବଂ ଥାର୍ଡ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି it coordinate between your brain and body. ତାମାନେ ବ୍ରେନ୍ ଏବଂ ବଡି ର କୋଅର୍ଡିନେସନ କାମ ମଧ୍ୟ ନର୍ଭସ ସିଷ୍ଟମ କରେ। ତାମାନେ ଆମର ବଡିର ଆକ୍ଟିଭିଟିଜକୁ କଣ୍ଟ୍ରୋଲ କଲା, ସିଗ୍ନାଲ ସିଷ୍ଟମକୁ ପଠେଇବା ଏବଂ ରିସିଭ କରିବାର କାମ କରିବା ଏବଂ ବଡି ଆଉ ବ୍ରେନ୍ ଭିତରେ କୋଅର୍ଡିନେସନ କାମ ଯଦି କରୁଛି, କେତେ ବଡ ଇମ୍ପୋର୍ଟାଣ୍ଟ ଅର୍ଗାନ ସିଷ୍ଟମ। ବଟ୍ ଯଦି ଆପଣଙ୍କ ବଡିରେ କମ୍ୟୁନିକେସନ ସିଷ୍ଟମ ବିଗିଡି ଗଲା, କମ୍ୟୁନିକେସନ ସିଷ୍ଟମ ଠିକ ସେ ନ ହେଇପାରିଲା, ତେବେ ଆପଣଙ୍କର ନର୍ଭସ ସିଷ୍ଟମ କଣ ହବ? ସମ୍ପୂର୍ଣ୍ଣ ଭାବରେ ଖରାପ ହବ। ତବେ କାହିଁକି ଖରାପ ହଉଛି ଏବଂ ଏ ଅର୍ଗାନ ମାନେ ଆପଣଙ୍କର ନର୍ଭସ ସିଷ୍ଟମ ଭିତରେ କୋଉ କୋଉ ଅର୍ଗାନ୍ସ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରନ୍ତି, ତା ବିଷୟରେ ମଧ୍ୟ ଆମେ ଜାଣିବା। ତେବେ ପ୍ରଥମେ ଆପଣ ବୁଝନ୍ତୁ, ନର୍ଭସ ସିଷ୍ଟମ ସହିତ କୋଉ କୋଉ ଅର୍ଗାନ ଇନଭଲଭ ଅଛନ୍ତି। ନମ୍ବର 1 ହଉଛି ଆପଣଙ୍କର ବ୍ରେନ୍। ନର୍ଭସ ସିଷ୍ଟମର ମୁଖ୍ୟ ଅର୍ଗାନ ହଉଛି ଆପଣଙ୍କର ବ୍ରେନ୍। ଅଲରେଡି ଆମେ ବ୍ରେନ୍ ବିଷୟରେ ଆପଣମାନଙ୍କ ସହିତ ଆଲୋଚନା କରିସାରିଛେ। ବ୍ରେନ୍ କଣ କାମ କରେ? That is the main control center of our body. Entire ବଡିର କଣ୍ଟ୍ରୋଲ ସିଷ୍ଟମ ହଉଛି ଆପଣଙ୍କର କିଏ ସେ? Brain. It controls your thinking. ଆପଣଙ୍କର ଥଟ୍ ପ୍ରୋସେସକୁ କଣ୍ଟ୍ରୋଲ କରିବା, ମେମୋରିକୁ କଣ୍ଟ୍ରୋଲ କରିବା, ଇମୋସନକୁ କଣ୍ଟ୍ରୋଲ କରିବାର କାମ ହଉଛି ବ୍ରେନର। ଇଏ ଅର୍ଗାନ ଆପଣଙ୍କ ନର୍ଭସ ସିଷ୍ଟମର ମେଜର ଅର୍ଗାନ। ସେକେଣ୍ଡ ଅର୍ଗାନ ହଉଛି ଆପଣଙ୍କର ସ୍ପାଇନାଲ କର୍ଡ। ତାମାନେ ବ୍ରେନ୍ ଆଉ ବଡି, ଇଏ ଦିଟା ଭିତରେ ଯୋଉ କୋଅର୍ଡିନେସନ କରିବାର କାମ ଆପଣଙ୍କର କରେ କିଏ? Spinal cord. ତ କନେକ୍ଟ କରୁଛି କାହାକୁ ନା ଆପଣଙ୍କ ବ୍ରେନ୍ ସହିତ each and every part of your body ଏବଂ ଇଟ୍ ଟ୍ରାନ୍ସମିଟ ସିଗ୍ନାଲ୍ସ। ଯୋଉ ସିଗ୍ନାଲ ସିଷ୍ଟମକୁ ଅପରେଟ କରିବାର କାମ ସ୍ପାଇନାଲ କର୍ଡ ହିଁ କରିଥାଏ। ତାମାନେ ଆମ ବଡିରେ ଯଦି କିଛି ରେସ୍ପନ୍ସ ଆମେ କରିବା ବା କୌଣସି ଜିନିଷକୁ ଆକ୍ସେପ୍ଟ କରିବା ବା ରିଜେକ୍ଟ କରିବା, ଏସବୁ ଜିନିଷର କାମ ଆପଣଙ୍କର next most important organ spinal cord କରେ। ଇଏ ହଉଛି ନର୍ଭସ ସିଷ୍ଟମର ସେକେଣ୍ଡ ଇମ୍ପୋର୍ଟାଣ୍ଟ ଅର୍ଗାନ। ଏବଂ ଥାର୍ଡ ଅର୍ଗାନ ଆସିଲା ଅଲ୍ ଟାଇପ ଅଫ ନର୍ଭସ। ଯେତେ ପ୍ରକାର ନର୍ଭସ ଅଛନ୍ତି, they carry messages throughout the body. ଯଦି ଆପଣଙ୍କ ବଡିର ଯେକୌଣସି ପାର୍ଟରେ କିଛି ବି ଅସୁବିଧା ହେଲା, ତେବେ ଆପଣଙ୍କର ନର୍ଭ କଣ କରେ? ମେସେଜ କ୍ୟାରି କରେ, ବ୍ରେନକୁ ସିଗ୍ନାଲ ଦିଏ। ତାପରେ ଆପଣ କଣ କରନ୍ତି? ତାପରେ ଆକ୍ସନ ଦିଅନ୍ତି। ତାମାନେ ତୃତୀୟ ଇମ୍ପୋର୍ଟାଣ୍ଟ ଅର୍ଗାନ୍ସ ହଉଛନ୍ତି ଆପଣଙ୍କର ନର୍ଭସ ଏବଂ ଫୋର୍ଥ ଇମ୍ପୋର୍ଟାଣ୍ଟ ଅର୍ଗାନ ହଉଛି ଅଲ୍ the sense organs. ଆମର ପାଞ୍ଚେନ୍ଦ୍ରିୟ ଅଛି, ପଞ୍ଚେନ୍ଦ୍ରିୟ ଯୋଉଟାକୁ ଆମେ କହୁଛେ। ନମ୍ବର 1 ହେଲା ଆପଣଙ୍କର ଆଇଜ୍, ଯୋଉ ଆପଣଙ୍କର ଭିଜନ ଦିଏ। ନମ୍ବର 2 ହଉଛି ଆପଣଙ୍କର ଇୟର୍ସ, ଯୋଉଥିରେ ଆପଣ ଶୁଣନ୍ତି। ନମ୍ବର 3 ହଉଛି ଆପଣଙ୍କର ନୋଜ, ଯୋଉଥିରେ ଆପଣ ଟେଷ୍ଟ କରନ୍ତି, ଶୁଙ୍ଘନ୍ତି ଏବଂ ସ୍ମେଲ ଯୋଉଟାକୁ ଆମେ କହୁଛେ। ଚତୁର୍ଥ ଜିନିଷ ହଉଛି ଆପଣଙ୍କର ଟଙ୍ଗ, ଯିଏକି ଆପଣଙ୍କର 6 ଇଞ୍ଚର ମାନେ ଜିନିଷ ଏଣ୍ଟାୟାର 6 ଫିଟ ମଣିଷକୁ ନଷ୍ଟ କରେ, that is Tong. ଇଏ ମଧ୍ୟ ଆପଣଙ୍କର ନର୍ଭସ ସିଷ୍ଟମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଅର୍ଗାନ। ଏବଂ skin, the largest organ of your body. ତାମାନେ ଅଲ୍ the sense organs, ଆମର ଯୋଉ ପଞ୍ଚ ଇନ୍ଦ୍ରିୟ ଅଛନ୍ତି, ଏମାନେ ହଉଛନ୍ତି ନର୍ଭସ ସିଷ୍ଟମର ଗୋଟେ ଗୋଟେ ପାର୍ଟ। ତାମାନେ ଏମାନଙ୍କ ଭିତରେ ଯଦି କିଛି ବିଚ୍ୟୁତି ଆସେ, ଏମାନେ ଯଦି ବିଗିଡି ଯାଆନ୍ତି, ତେବେ ଶରୀର ଖରାପ ହବାଟା ଗ୍ୟାରେଣ୍ଟେଡ। ତାମାନେ ଇଏ ଯୋଉ ଚାରୋଟି ମୁଖ୍ୟ ଅର୍ଗାନ ରହିଲେ, ନମ୍ବର 1 ହେଲା ବ୍ରେନ୍, ନମ୍ବର 2 ହେଲା ସ୍ପାଇନାଲ କର୍ଡ, ନମ୍ବର 3 ହେଲା ଅଲ୍ the nerves ଏବଂ ନମ୍ବର 4 ଆପଣଙ୍କର ହଉଛି ସେନ୍ସ ଅର୍ଗାନ୍ସ। ଏ ସବୁ ଜିନିଷର କମ୍ବିନେସନ ଏବଂ ସବୁ ଜିନିଷର କୋଅର୍ଡିନେସନ ଆପଣଙ୍କର ନର୍ଭସ ସିଷ୍ଟମକୁ ପ୍ରପରଲି ଫଙ୍କସନ କରିବାରେ ସହଯୋଗ କରନ୍ତି। ତେବେ ଏମାନଙ୍କର ରୋଲ କଣ? What is the importance and role of nervous system? ଏ ଯୋଉ ନର୍ଭସ ସିଷ୍ଟମ ଆମ ଶରୀର ଉପରେ କି ପ୍ରକାର ପ୍ରଭାବ ପକାଏ ଆମକୁ କଣ ପାଇଁ ଦରକାର ନର୍ଭସ ସିଷ୍ଟମକୁ ହେଲ୍ଦି ରଖିବା, ତାକୁ ଆମେ ବୁଝିବା। ନମ୍ବର ୱାନ୍ ଜିନିଷ, ୟାର ଇମ୍ପୋର୍ଟାନ୍ସ ବା ରୋଲ କଣ? କଣ୍ଟ୍ରୋଲ୍ସ ଦ ବଡି ଫଙ୍କସନ୍ସ। ଆପଣଙ୍କ ଶରୀର ଭିତରେ ଯେତେ ପ୍ରକାର କାର୍ଯ୍ୟକ୍ରମ ଚାଲୁଛି, ଟୋଟାଲ ବଡି ଫଙ୍କସନକୁ କଣ୍ଟ୍ରୋଲ କରୁଛି ଆପଣଙ୍କର ନର୍ଭସ ସିଷ୍ଟମ। ଯୋଉଟା କି ପ୍ରଥମ କାମ ହଉଛି ମୁଭମେଣ୍ଟ। ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯିବା, ଗତି କରିବାର କାମକୁ ଇଏ କଣ୍ଟ୍ରୋଲ କରେ। ଆପଣଙ୍କର ବ୍ରିଦିଂ, ଆପଣ ଶ୍ୱାସ ପ୍ରଶ୍ୱାସ ନବା ଆସିବା ଚାଲିଛି, it is because of the nervous system. Once it is breakdown, once it is damage, you will face breathing problem. ତାମାନେ ବ୍ରିଦିଂ ପ୍ରୋସେସକୁ ମଧ୍ୟ ଇଏ କଣ୍ଟ୍ରୋଲ କରେ। ଆଣ୍ଡ ସବୁଠୁ ବଡ ଜିନିଷ ହଉଛି ଆପଣଙ୍କର ହାର୍ଟ ବିଟ୍ କୁ କଣ୍ଟ୍ରୋଲ କରିବାର କାମ ହଉଛି ନର୍ଭସ ସିଷ୍ଟମ। ଯଦି କିଛି ସମୟ ପାଇଁ ଆପଣଙ୍କର ହାର୍ଟ ବିଟ୍ ବନ୍ଦ ହୁଏ, ଭାବନ୍ତୁ ଆପଣଙ୍କର ସିଷ୍ଟମ କଣ। ତାମାନେ ଏତେ ବଡ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରୁଛି, ଯୋଉଟାକି ଆମେ କହୁଛେ ବଡି ମୁଭମେଣ୍ଟକୁ କଣ୍ଟ୍ରୋଲ କରିବାର କାମ ହଉଛି ନର୍ଭସ ସିଷ୍ଟମ। ସେକେଣ୍ଡ ଜିନିଷ ହଉଛି ଆପଣଙ୍କର ଥିଙ୍କିଂ ଆଣ୍ଡ ଡିସିସନ ମେକିଂ ପାୱାରକୁ କଣ୍ଟ୍ରୋଲ କରେ ନର୍ଭସ ସିଷ୍ଟମ। ତା ଭିତରେ କିଏ କିଏ ଆସିବେ? ଆପଣଙ୍କର ମେମୋରି, ଆପଣଙ୍କର ଫୋକସ, ଆପଣଙ୍କର କନସେନ୍ଟ୍ରେସନ, ଆପଣଙ୍କର ଲର୍ଣ୍ଣିଂ, ଇଏ ସବୁ ଜିନିଷ ଆପଣଙ୍କ ନର୍ଭସ ସିଷ୍ଟମ ହିଁ କଣ୍ଟ୍ରୋଲ କରେ। ତାମାନେ ଯଦି ଆପଣଙ୍କର ନର୍ଭସ ସିଷ୍ଟମ ଖରାପ ହବ, ତେବେ ଆପଣଙ୍କର ଥିଙ୍କିଂ ଏବଂ ଡିସିସନ ମେକିଂ ଯୋଉ ପାୱାର, ସେଟା ଡିଷ୍ଟର୍ବ ହେଇଯିବ। ଏବଂ ଥାର୍ଡ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି, ଆମେ ଆଜିକା ଡେଟରେ ଇମୋସନାଲି ଇମ୍ବାଲାନ୍ସ ରହୁଛେ। ତାମାନେ ଇମୋସନାଲ ବାଲାନ୍ସକୁ କଣ୍ଟ୍ରୋଲ କରିବାର କାମ ମଧ୍ୟ ଆପଣଙ୍କର କିଏ ସେ କରେ? ନର୍ଭସ ସିଷ୍ଟମ କରେ। ତାମାନେ ଆପଣଙ୍କୁ ଷ୍ଟ୍ରେସକୁ କେମିତି ରେସ୍ପନ୍ସ କରିବେ, ମୁଡକୁ କେମିତି କଣ୍ଟ୍ରୋଲ କରିବେ, ଯୋଉଟା ଆମେ ମୁଡ ସୁଇଙ୍ଗ ବୋଲି କହୁଛେ, ଏ ସବୁର ଦାୟିତ୍ୱ ମଧ୍ୟ ଆପଣଙ୍କର ନର୍ଭସ ସିଷ୍ଟମ ଦ୍ୱାରା ପରିଚାଳିତ ହୋଇଥାଏ। ତାମାନେ ଇଏ ଆପଣଙ୍କର ଇମୋସନକୁ ବାଲାନ୍ସ କରିବାରେ ସପୋର୍ଟ କରେ। ଏବଂ ଫୋର୍ଥ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି, ବ୍ରେନ ଆଉ ବଡି ଭିତରେ କୋଅର୍ଡିନେସନ କ୍ରିଏଟ କରିବାର କାମ ଆପଣଙ୍କର ନର୍ଭସ ସିଷ୍ଟମ କରେ, ଯୋଉଟା କି ଆପଣଙ୍କ ବଡିର ବାଲାନ୍ସ ଦିଏ ଏବଂ ରିଫ୍ଲେକ୍ସ ଆକ୍ସନ, ଯଦି କିଛି ବାହାର ଜିନିଷ ଆଟାକ ହେଲା, ତାକୁ ଆପଣ କେମିତି ପ୍ରତିକ୍ରିୟା କରିବେ, ରିଆକ୍ସନ କରିବେ, ଏଇଟା ମଧ୍ୟ ଆପଣଙ୍କର ନର୍ଭସ ସିଷ୍ଟମ ଦ୍ୱାରା ହେଇଥାଏ, ଯୋଉଟାକି ଆମେ କହୁଛେ କୋଅର୍ଡିନେସନ ବଡି ଆଉ ବ୍ରେନ ଭିତରେ କରେ। ଏବଂ fifth and most important function ଆଉ ରୋଲ ହଉଛି ଆପଣଙ୍କର nervous system sends signals between all cells, tissues and organs. ଆପଣଙ୍କ ଶରୀର ଭିତରେ ଯୋଉ ସିଗ୍ନାଲିଂ ସିଷ୍ଟମ ଅଛି, ତାକୁ ମ୍ୟାନେଜ କରିବା, ତାକୁ ଆମେ କମ୍ୟୁନିକେସନ ସିଷ୍ଟମ ବୋଲି କହୁଛେ। ତାମାନେ ଇଏ ପାଞ୍ଚଟି ରୋଲ, ମେଜର ରୋଲ ପ୍ଲେ କରୁଛି ଆପଣଙ୍କର ନର୍ଭସ ସିଷ୍ଟମ। ଆଉ ଯଦି ଏ ଭିତରୁ କୌଣସି ଜିନିଷରେ ଗୋଟେ ଇମ୍ବାଲାନ୍ସ ହେଲା, ଇଏ ଯଦି କୌଣସି ଫଙ୍କସନ ପ୍ରପରଲି ନ କରିପାରିଲା, ତେବେ ଆପଣଙ୍କର ଏଣ୍ଟାୟାର ବଡି ପାରାଲାଇଜ ହେଇଯିବ ଏବଂ ଆପଣ କଣ କରିବେ? ବେଡକୁ ଚାଲିଯିବେ। ତେବେ ଯଦି ଆପଣଙ୍କର ନର୍ଭସ ସିଷ୍ଟମ ଯଦି ଏତେ ଗୁଡେ କଣ୍ଟ୍ରୋଲ କରୁଛି ସିଗ୍ନାଲକୁ, କାମକୁ, ଯଦି ସେ ଡ୍ୟାମେଜ ହୁଏ, ତେବେ କଣ କଣ ପରିଣାମ ଆପଣଙ୍କୁ ଡେଲି ବେସିସରେ ଭୋଗିବାକୁ ପଡିବ ଏବଂ ଯୋଉମାନଙ୍କ ପରିବାରରେ ଏସବୁ ସିଷ୍ଟମ ଅଛି ବା ଏଭଳିଆ ପ୍ରୋବ୍ଲେମ ଅଛି, ଆପଣ ନିଜେ ମଧ୍ୟ ରିଅଲାଇଜ କରିପାରିବେ। ନମ୍ବର ୱାନ୍, ଫିଜିକାଲ ପ୍ରୋବ୍ଲେମ କଣ ଫେସ୍ କରିବେ ଯଦି ଆପଣଙ୍କର ନର୍ଭସ ସିଷ୍ଟମ ବ୍ରେକଡାଉନ ହୁଏ ବା ଡ୍ୟାମେଜ ହୁଏ? ୱିକନେସ୍, ଆପଣଙ୍କ ଭିତରେ ଥକାପନ ଆସିବ। ଲ୍ୟାକ୍ ଅଫ କୋଅର୍ଡିନେସନ, ଆପଣ ଆପଣଙ୍କର ବଡିକୁ ପ୍ରପରଲି କୋଅର୍ଡିନେଟ କରିପାରିବେ ନାହିଁ, ଅର୍ଥାତ୍ ଆପଣ ଆପଣଙ୍କର ବଡିର ଭାରସାମ୍ୟ ହରେଇବେ। ନେକ୍ସଟ ଜିନିଷ ଆସିଲା ହଉଛି ଆପଣଙ୍କର ଟ୍ରେମର୍ସ ବୋଲି। ଟ୍ରେମର୍ସ, ବହୁତ ସାରା ଲୋକଙ୍କର 50 ବର୍ଷ ପରେ ହାତ ଥରିବା, ପେନ୍ ଧରିଲେ ପେନ୍ ଠିକ ସେ ନ ଚାଲିବା, ବଡିରେ ଟ୍ରେମ୍ବଲିଂନେସ୍ ଆସିବା, ତା ଅର୍ଥ ଆପଣଙ୍କ ଶରୀର ଭିତରେ ନର୍ଭସ ସିଷ୍ଟମ ଡ୍ୟାମେଜ ହେଲା, ଆପଣଙ୍କ ବଡିରେ ବ୍ଲଡ ସର୍କୁଲେସନ ପ୍ରପରଲି ହେଇପାରିଲା ନାହିଁ, ଯୋଉଥିପାଇଁ ଆପଣଙ୍କୁ କଣ ହୁଏ? ହାତ ଥରିବା ଷ୍ଟାର୍ଟ ହୁଏ, ଯୋଉଟାକୁ ଆମେ ପାର୍କିନସନ ବୋଲି ପ୍ରୋବ୍ଲେମ କହୁ। ଇଏ ହଉଛି ନର୍ଭ ପ୍ରୋବ୍ଲେମ। ଏବଂ ନେକ୍ସଟ ଇମ୍ପୋର୍ଟାଣ୍ଟ ହେଲା ନମ୍ବନେସ୍। ନମ୍ବନେସ୍ ମାନେ ବେଳେ ବେଳେ ଆପଣ ଫିଲ୍ କରିଥିବେ, ଯଦି ଗୋଟିଏ ଜାଗାରେ କନଷ୍ଟାଣ୍ଟଲି କିଛି ସମୟ ବସିଗଲେ, ତେବେ ଆପଣଙ୍କର ଗୋଡ ନଥିଲା ପରିକା ଆପଣଙ୍କୁ ଫିଲ୍ ହବ। ତା ଅର୍ଥ ଆପଣଙ୍କର ଯୋଉ ରକ୍ତ ପ୍ରବାହ କିଛି ସମୟ ପାଇଁ ବନ୍ଦ ହେଇଯାଏ, ଯୋଉଥିପାଇଁ ପାଦ ଗୋଦରା ଲାଗିବା, ପାଦ ତଳ ଫୋଡି ହବା, ଏସବୁ ସେନ୍ସେସନ ଫିଲିଙ୍ଗସ ଆସେ due to nervous system damage. ଯଦି ନର୍ଭସ ସିଷ୍ଟମ ଡ୍ୟାମେଜ ହଉଛି, ଇଏ ହେଲା ଆପଣଙ୍କର ଫିଜିକାଲ ପ୍ରୋବ୍ଲେମ୍ସ ଆସିବ। ସେକେଣ୍ଡ ପାର୍ଟ ହଉଛି ଆପଣଙ୍କର ମାନସିକ ସ୍ତରରେ, ଯୋଉଟାକୁ ଆମେ ମେଣ୍ଟାଲ ପ୍ରୋବ୍ଲେମ୍ସ କହୁଛେ। ଆପଣ ଷ୍ଟ୍ରେସ୍ ଭିତରକୁ ଚାଲି ଆସିବେ, ଆଂଜାଇଟି ଆସିବ, ଡିପ୍ରେସନ ଆସିବ, ମେମୋରି ଲସ୍ ହବ, ଆପଣ ଆପଣଙ୍କର କାର୍ଯ୍ୟରେ କନସେନ୍ଟ୍ରେଟ କରିପାରିବେ ନାହିଁ। ତାମାନେ ମେଣ୍ଟାଲି ମଧ୍ୟ ଆପଣଙ୍କୁ ନର୍ଭସ ସିଷ୍ଟମ କଣ କରିବ? ଖରାପ କରିବ। ଏବଂ ଲାଇଫ ଷ୍ଟାଇଲ ପ୍ରୋବ୍ଲେମ କଣ ଆସିବ? ପୁଅର ସ୍ଲିପ୍, ରାତିରେ ଆପଣଙ୍କୁ ନିଦ ହବ ନାହିଁ। ଲୋ ଏନର୍ଜି, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣଙ୍କୁ ଥକା ଥକା ମେହସୁସ କରିବାର ଅଭିପ୍ରାୟ ମିଳିବ। ତା ଅର୍ଥ ଆପଣ ଆପଣଙ୍କ ବଡି ପ୍ରପର ପରଫର୍ମାନ୍ସ ଦେଇପାରିବେ ନାହିଁ।
ଏବଂ ଆପଣଙ୍କର ଯୋଉ ପ୍ରଡକ୍ଟିଭିଟି ଅଛି, ଆପଣ ଯେତିକି କାର୍ଯ୍ୟ କରିବା କଥା, ଆପଣଙ୍କର ଆଉଟପୁଟ ଯେତିକି ଆସିବା କଥା, ଆପଣ ଆପଣଙ୍କର ବେଷ୍ଟ ପ୍ରଡକ୍ଟିଭିଟି ଦେଇପାରିବେ ନାହିଁ। Means it will reduce your productivity. ଏବଂ ଯଦି ଲଙ୍ଗ ଟର୍ମ ଡ୍ୟାମେଜ ହେଲା, ଇଏ ଆପଣଙ୍କର ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ସ କ୍ରିଏଟ କରିବ। ତା ମାନେ physically, mentally and lifestyle problem create କରିବ, ଆପଣଙ୍କର ନର୍ଭସ ସିଷ୍ଟମ ଯଦି କଣ ହଉଛି, ଖରାପ ହଉଛି। ତେବେ ବର୍ତ୍ତମାନ ଆମେ ବୁଝିବା, ଆମେ ନର୍ଭସ ସିଷ୍ଟମ କଣ ବୁଝିଲେ, ନର୍ଭସ ସିଷ୍ଟମରେ କୋଉ କୋଉ ଅର୍ଗାନ ଅଛନ୍ତି ତାଙ୍କୁ ବୁଝିଲେ, ତାର ରୋଲ ବୁଝିଲେ, ଖରାପ ହେଲେ କି ପ୍ରକାର ପ୍ରୋବ୍ଲେମ ଆସିବ ତାକୁ ବୁଝିଲେ। ବଟ ବର୍ତ୍ତମାନ ବୁଝିବା କାହିଁକି ଆମର ଏତେ ସୁନ୍ଦର ସିଷ୍ଟମ ଆମେ ଏତେ ଶିକ୍ଷିତ ହେଲା ପରେ ବି ଡ୍ୟାମେଜ ହଉଛି। Number one, again food related factors. ପ୍ରଥମ କାରଣ ହଉଛି ଖାଦ୍ୟ। ତା ମାନେ ଆପଣଙ୍କ ଖାଦ୍ୟରେ ଯଦି ନ୍ୟୁଟ୍ରିସନର ଡେଫିସିଏନ୍ସି ରହିଲା, ଅର୍ଥାତ୍ ପ୍ରପର ପୋଷଣ ଯଦି ଆପଣଙ୍କ ଶରୀର ଭିତରକୁ ନଗଲା, ତେବେ ଆପଣଙ୍କ ବଡିର ନର୍ଭସ ସିଷ୍ଟମ ଖରାପ ହେବ। ଏବଂ ଏଇ ଯୋଉ ପ୍ରପର ପୋଷଣ ଭିତରେ ମାକ୍ରୋ ନ୍ୟୁଟ୍ରିଏଣ୍ଟ କଣ, ମାଇକ୍ରୋ କଣ, ତା ଡିଟେଲ୍ସ ତ ମୁଁ ସେୟାର କରିବି। ପ୍ରଥମ ଜିନିଷ ହଉଛି lack of vitamin B group. Vitamin B ର ଡେଫିସିଏନ୍ସି ହେଲେ ଆପଣଙ୍କର ନର୍ଭସ ସିଷ୍ଟମ ଖରାପ ହବ। Lack of omega 3 fatty acid, ଯୋଉଟା କି ଆମର ଲାଇଫ ଲାଇନ ଅଛି, ଏବଂ ଲୋ ଟାଇପ ଅଫ ମିନେରାଲ୍ସ, କେତେ ମିନେରାଲ ଅଛନ୍ତି ଯାହାର ଅଭାବରେ ଆପଣଙ୍କର ନର୍ଭସ ସିଷ୍ଟମ ଖରାପ ହବ। ସେକେଣ୍ଡ ଜିନିଷ ହଉଛି, ଆଜିକା ଡେଟରେ ଆମେ ଏକ୍ସେସ ଜଙ୍କ ଫୁଡ ଏବଂ ଫାଷ୍ଟ ଫୁଡ ନଉଛେ, that is loaded with high sugar, high salt. ଏବଂ ସେଠି ଯୋଉ ପ୍ରୋସେସ ଖାଦ୍ୟ ଖାଉଛନ୍ତି, ଯୋଉ ହାୟର ସୁଗାର ଏବଂ ଯୋଉ ଜଙ୍କ ଫୁଡ ବା ଫାଷ୍ଟ ଫୁଡ ନଉଛନ୍ତି, ଇଏ ଆପଣଙ୍କର ନର୍ଭସ ସିଷ୍ଟମକୁ କଣ କରୁଛି? ଖରାପ କରୁଛି। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଡିହାଇଡ୍ରେସନ। କମ ପାଣି ପିଇବା ଆପଣଙ୍କର ନର୍ଭସ ବ୍ରେକଡାଉନ ବା ନର୍ଭସ ସିଷ୍ଟମକୁ କଣ କରେ? ଡ୍ୟାମେଜ କରେ। କାହିଁକି? ପାଣି ଯଦି ଆପଣ କମ ପିଉଛନ୍ତି, ଆପଣଙ୍କର ବ୍ରେନ ପ୍ରପରଲି ଫଙ୍କସନ କରିବ ନାହିଁ। ଆଉ ଯଦି ବ୍ରେନ ଫଙ୍କସନ ପ୍ରପର ନ କଲା, ତେବେ ଆପଣଙ୍କର ସିଗ୍ନାଲ ସିଷ୍ଟମ ଡ୍ୟାମେଜ ହବ। ଆଉ ଯଦି ସିଗ୍ନାଲ ସିଷ୍ଟମ ଡ୍ୟାମେଜ ହେଲା, ତେବେ ଆପଣଙ୍କର ନର୍ଭସ ଡିସଅର୍ଡର ଆସିବ। ଇଏ ହେଲା ଖାଦ୍ୟ ଜନିତ ପ୍ରଥମ ଜିନିଷ। ସେକେଣ୍ଡ ଜିନିଷ ହଉଛି ଆପଣଙ୍କର ଲାଇଫ ଷ୍ଟାଇଲ ଫ୍ୟାକ୍ଟର। ତାମାନେ ଆମ ନର୍ଭସ ସିଷ୍ଟମ ଖରାପ ହବାର ପ୍ରଥମ କାରଣ ହଉଛି ଆମର ଖାଦ୍ୟ। ଦ୍ୱିତୀୟ ଜିନିଷ ହଉଛି ଆପଣଙ୍କର lifestyle factor. Number one, stress and anxiety. ଆଜିକା ଡେଟରେ ଏ ଦିଟା ଜିନିଷ ଆମକୁ କଣ ମିଳୁଛି? ଫ୍ରିରେ ମିଳୁଛି। ତାମାନେ over stimulates your nervous system. ଯଦି ଆପଣ ଷ୍ଟ୍ରେସ୍ ନଉଛନ୍ତି, ଯଦି ଆପଣ ଟେନସନରେ ଅଛନ୍ତି, ତେବେ ଆପଣଙ୍କର ନର୍ଭସ ସିଷ୍ଟମ ସେ କଣ କରେ? ଓଭର ଷ୍ଟିମୁଲେଟ, ମତଲବ ଓଭରଲୋଡେଡ କରିନିଏ। ସେକେଣ୍ଡ ଜିନିଷ ହଉଛି ଲ୍ୟାକ୍ ଅଫ ସ୍ଲିପ୍। ଆଜିକା ସମୟରେ ଆମେ କଣ କରୁଛେ? କମ ସମୟ ଶୋଉଛେ, ଯୋଉଟା କି ଆମର ବ୍ରେନ ରିକଭରି କରିବାରେ ସହଯୋଗ କରୁନାହିଁ। ଆଉ ଆପଣଙ୍କର ବ୍ରେନ ଯଦି ରିକଭରି ନହେଲା, ତେବେ ଆପଣଙ୍କୁ ନର୍ଭସ ପ୍ରୋବ୍ଲେମ ଆସିବ ବା ନର୍ଭରେ ପ୍ରୋବ୍ଲେମ ଆସିବାର ସମ୍ଭାବନା ବଢିଯିବ। ଥାର୍ଡ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ସିଡେଣ୍ଟାରୀ ଲାଇଫଷ୍ଟାଇଲ। ଏଗେନ୍ ଆପଣଙ୍କର ଇନଆକ୍ଟିଭ ଲାଇଫଷ୍ଟାଇଲ। ଯଦି ଆପଣଙ୍କର ଲାଇଫଷ୍ଟାଇଲ ଠିକ ଠାକ ନାହିଁ, ଆକ୍ଟିଭ ଯଦି ରହୁନାହାନ୍ତି, ଏକ୍ସରସାଇଜ ଯଦି କରୁନାହାନ୍ତି, ବଡିକୁ ଯଦି ପ୍ରପରଲି ମୁଭ କରୁନାହାନ୍ତି, ତେବେ ଆପଣଙ୍କର ବ୍ଲଡ ସର୍କୁଲେସନ ପୁଅର ରହିବ। ଆଉ ବ୍ଲଡ ସର୍କୁଲେସନ ଯଦି ପୁଅର ରହିଲା, ତେବେ ଆପଣଙ୍କର ନର୍ଭସନେସ୍ ବା ନର୍ଭସ ଡିସଅର୍ଡର ଆସିବାର ସମ୍ଭାବନା ବଢିଯିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଏବଂ ସବୁଠୁ ୱର୍ଷ୍ଟ ଜିନିଷ ହଉଛି ଏକ୍ସେସ ସ୍କ୍ରିନ୍ ଟାଇମ। ଆଜିକା ଡେଟରେ without mobile, without screen, our life is meaningless ଆମେ ଭାବି ନେଇଛୁ। ବଟ୍ ଆକ୍ଚୁଆଲି ଇଏ ଆପଣଙ୍କ ଜୀବନକୁ ସବୁଠୁ ଖରାପ କରୁଛି। ଆଉ ସବୁଠୁ ବଡ ଜିନିଷ, ଆପଣଙ୍କର ମେଣ୍ଟାଲ ପ୍ରେସର ଏବଂ ନର୍ଭସ ବ୍ରେକଡାଉନ କରିବାରେ ମୁଖ୍ୟ ଫ୍ୟାକ୍ଟର ହଉଛି ସ୍କ୍ରିନ୍। ତ ଆମେ କଣ କରିପାରିବା? ତାକୁ ମିନିମାଇଜ କରିପାରିବା, ରିଡ୍ୟୁସ କରିପାରିବା, ଆଭଏଡ ତ କରିପାରିବା ନାହିଁ। ଏବଂ ସବୁଠୁ ବଡ ଜିନିଷ ହେଲା ଆଜିକା ଡେଟରେ ଆମର ଯୋଉ ସ୍ମୋକିଂ କରିବା, ଆଲକୋହଲ ନବା, ଯୋଉଟା କି ଆପଣଙ୍କର ନର୍ଭ ସେଲକୁ ଡ୍ୟାମେଜ କରେ, ଇଏ ମଧ୍ୟ ଅନ୍ୟତମ କାରଣ ଆପଣଙ୍କର ଲାଇଫ ଷ୍ଟାଇଲ। ତାମାନେ ଆମର ଏଠି କଣ କରାଯାଏ? ଖାଦ୍ୟକୁ ବଦଳାଯାଏ, ଜୀବନ ଶୈଳୀକୁ ବଦଳାଯାଏ, ଯୋଉଥିରେ କି ଆପଣଙ୍କର ଜୀବନ କଣ ହୁଏ? ସମ୍ପୂର୍ଣ୍ଣ ଭାବରେ ବଦଳେ ଏବଂ ଆପଣ ଆପଣଙ୍କର ନର୍ଭସ ସିଷ୍ଟମକୁ କଣ କରିପାରିବେ? ବେଟର କରିପାରିବେ। ତେବେ ଏଠି ଆମର ଯୋଉ କୋଚ, ଆମର ଯୋଉ କମ୍ୟୁନିଟି, ଆମର ଏ ସିଷ୍ଟମ ଆପଣଙ୍କର ନର୍ଭସ ସିଷ୍ଟମକୁ ବେଟର କରିବା ପାଇଁ କଣ କଣ କରେ? ନମ୍ବର ୱାନ ଜିନିଷ, ଖାଦ୍ୟରେ ଆମେ କଣ କଣ ପରିବର୍ତ୍ତନ କରିବା? ରୋଲ ଅଫ ମାକ୍ରୋ ନ୍ୟୁଟ୍ରିଏଣ୍ଟସ। ପ୍ରଥମ ଜିନିଷ ହଉଛି ପ୍ରୋଟିନ। ଯଦି ପ୍ରୋଟିନ ଏନଫ ନ ନଉଛନ୍ତି, ତେବେ ଆପଣଙ୍କ ବଡିରେ ଯୋଉ ନ୍ୟୁରୋ ଟ୍ରାନ୍ସମିଟର ଅଛି, ଯିଏକି ଆପଣଙ୍କର ସିଗ୍ନାଲ ସିଷ୍ଟମକୁ କଣ୍ଟ୍ରୋଲ କରନ୍ତି, ବ୍ରେନ ଆଉ ବଡି ଭିତରେ କୋଅର୍ଡିନେଟ କରନ୍ତି, ସେଟା କରେଇବ କେବଳ ହିଁ କେବଳ ପ୍ରୋଟିନ। ତାମାନେ ଯଦି ପ୍ରୋଟିନ ଡେଫିସିଏନ୍ସି ଆସିଲା, ଆପଣଙ୍କର ବଡି ବା ଆପଣଙ୍କର ବ୍ରେନ ର ସିଗ୍ନାଲ ସିଷ୍ଟମ କାମ କରିବ ନାହିଁ। ବଟ ବହୁତ ସାରା ଲୋକ ଭାବନ୍ତି, କାଲି ବି ଜଣେ ମ୍ୟାଡାମ ମୋ ସହିତ କଥା ହଉଥିଲେ ଯେ ସାର୍, ମୋର ୟୁରିକ ଏସିଡ ଅଛି, ମତେ ଡକ୍ଟର ମନା କରିଛନ୍ତି, ମୁଁ ପ୍ରୋଟିନ ନେବି ନାହିଁ।
ବଟ୍ ମୁଁ ଗୋଟିଏ ଜିନିଷ କହିଥିଲି, ମ୍ୟାଡାମ, ବଞ୍ଚିବା ପାଇଁ ମିନିମମ୍ 36 ଗ୍ରାମର ପ୍ରୋଟିନ ଆମକୁ ଦରକାର। ଆଉ ଯଦି ଆପଣ ଦେଖିବେ, ଆଜିକା ଡେଟରେ 36 ଗ୍ରାମର ପ୍ରୋଟିନ ଆମ ପ୍ଲେଟରେ ଏଭ୍ରି ସିଙ୍ଗଲ ଡେ ଆମ ବଡିକୁ ଯାଉନି। ତ ବ୍ରେନ୍ ଫଙ୍କସନ କରିବ କେମିତି? ନର୍ଭସ ଡିସଅର୍ଡର ହବନି କାହିଁକି? ତ ତାଙ୍କର ପ୍ରୋବ୍ଲେମ କଣ ଅଛି? ଡାଇବେଟିକ ଅଛି, ବ୍ଲଡ ପ୍ରେସର ହାଇ ରହୁଛି, ଥାଇରଏଡ ଅଛି, ୟୁରିକ ଏସିଡ ଅଛି, ତା ସହିତ ବଡି ପେନ୍ ଏବଂ ବହୁତ ସାରା କମ୍ପ୍ଲିକେସନ। ଏବଂ 4 ଫୁଟ 8 ଇଞ୍ଚରେ ସେ 70 କେଜି ଅଛନ୍ତି। ଏତେ ସାରା ପ୍ରୋବ୍ଲେମ ଅଛି, ଫିର ବି ଡକ୍ଟର କହୁଛନ୍ତି ଯେ ଆପଣଙ୍କୁ ପ୍ରୋଟିନ ଦରକାର ନାହିଁ। ବଟ୍ ପ୍ରୋଟିନ ଡେଫିସିଏନ୍ସି ଯୋଗୁ ଯେ ଏ ସାରା ପ୍ରୋବ୍ଲେମ ଆସିଛି, ତାକୁ ଆମେ ମାନିବା ପାଇଁ ବାଧ୍ୟ।
ପୁଣି ଡାକ୍ତର ନାହିଁ କରୁଛନ୍ତି ୟୁରିକ ଏସିଡ ଯେ ତମେ ପ୍ରୋଟିନ ଖାଇବନି ବୋଲି। ଇଏ କହୁଛି ମୁଁ ଡାକ୍ତର।
ଗୋଟେ ମିନିଟ ମ୍ୟାଡାମ, ଟିକେ ୱେଟ୍ କରି ନିଅନ୍ତୁ। ମୁଁ ଲାଷ୍ଟରେ ଆପଣଙ୍କର କ୍ୱେଶ୍ଚିନ୍ ନେବି, କିଛି ଅସୁବିଧା ନାହିଁ। ତ ପ୍ରୋଟିନ ଆମ ବଡିର ନ୍ୟୁରୋ ଟ୍ରାନ୍ସମିଟର ଅର୍ଥାତ୍ ସିଗ୍ନାଲିଂ ସିଷ୍ଟମକୁ କଣ୍ଟ୍ରୋଲ କରେ। ତାମାନେ ଆମକୁ enough protein every single day ଦରକାର। ନେକ୍ସଟ ଜିନିଷ ହଉଛି ହେଲ୍ଦି ଫ୍ୟାଟ। ଇଏ ହଉଛି ଆପଣଙ୍କର ନିହାତି ଦରକାର ଓମେଗା 3 ଫ୍ୟାଟି ଏସିଡ, ଯୋଉଟା କି ଆପଣଙ୍କର ଇସେନ୍ସିଆଲ ବ୍ରେନ୍ ହେଲ୍ଥକୁ ଡେଭଲପ କରିବା ପାଇଁ। ଏବଂ କାର୍ବୋହାଇଡ୍ରେଟ ଏଗେନ୍ ଆପଣଙ୍କର ଦରକାର, କାହିଁକି ନା ଆପଣଙ୍କର ବଡିର ଯୋଉ ଏନର୍ଜି, ବ୍ରେନର ଯୋଉ ଏନର୍ଜି ପାଇଁ ଆପଣଙ୍କୁ କାର୍ବୋହାଇଡ୍ରେଟ ଦରକାର। ବଟ୍ କୋଉ କାର୍ବୋହାଇଡ୍ରେଟ ନବା? That is complex carbohydrate, low GI carbohydrate, ଯାହା ଉପରେ ଆମେ ଡିସ୍କସନ କରିବା। ଏବଂ ନେକ୍ସଟ ଇମ୍ପୋର୍ଟାଣ୍ଟ ମାକ୍ରୋ ନ୍ୟୁଟ୍ରିଏଣ୍ଟ ହଉଛି ଆପଣଙ୍କର ୱାଟର, ପାଣି। ଆପଣଙ୍କର ବ୍ରେନର ହାଇଡ୍ରେସନକୁ ପ୍ରପରଲି ମେଣ୍ଟେନ କରିବା ପାଇଁ ହେଲେ adequate amount of water intake କରିବା ନିହାତି ଦରକାର। ତାମାନେ ଏ ଚାରୋଟି ମାକ୍ରୋ ନ୍ୟୁଟ୍ରିଏଣ୍ଟ, ପ୍ରୋଟିନ ହେଲା, ହେଲ୍ଦି ଫ୍ୟାଟ ହେଲା, କାର୍ବୋହାଇଡ୍ରେଟ ହେଲା, ପାଣି, ଆମ ବ୍ରେନକୁ ଦରକାର, ଯୋଉଟା କି ଆମର ନର୍ଭସ ସିଷ୍ଟମକୁ ବେଟର କରିପାରିବ। ରୋଲ ଅଫ ମାଇକ୍ରୋ, ଯୋଉଟା କି ଆମ କମରେ ଦରକାର କିନ୍ତୁ ଏଭ୍ରିଡେ ଦରକାର, ତା ଭିତରେ ଆସିଲା vitamin B complex. Vitamin B complex ର ଯଦି ଡେଫିସିଏନ୍ସି ହବ, ତେବେ ଆପଣଙ୍କର ନର୍ଭସ ସିଷ୍ଟମ ଖରାପ ହବ, ଅର୍ଥାତ୍ ଆପଣ ଆପଣଙ୍କର ନର୍ଭସ ବା ନର୍ଭ ସିଷ୍ଟମକୁ ବେଟର କରିପାରିବେ ନାହିଁ। ନେକ୍ସଟ ଇମ୍ପୋର୍ଟାଣ୍ଟ ଇନଗ୍ରେଡିଏଣ୍ଟ ହଉଛି ଆପଣଙ୍କର ମାଗ୍ନେସିୟମ। ଆପଣଙ୍କର ନର୍ଭକୁ ରିଲାକ୍ସ କରିବାରେ କାମ କରେ, ଅର୍ଥାତ୍ ଷ୍ଟ୍ରେସ ଟେନସନ କମ କରିବାରେ ମାଗ୍ନେସିୟମ ଆପଣଙ୍କର ରୋଲ ପ୍ଲେ କରେ, ଯୋଉଥିପାଇଁ ଆମେ କହୁ କ୍ୟାଲସିୟମ ନିଅନ୍ତୁ। କ୍ୟାଲସିୟମରେ ଆପଣଙ୍କର ମାଗ୍ନେସିୟମ ରହୁଛି, ପ୍ଲସ ଭାଇଟାମିନ ଡି ରହୁଛି, ଏଗେନ ବ୍ରେନ ହେଲ୍ଥ ରହୁଛି, ଏଗେନ ଆପଣଙ୍କର ଲାଇଫ ଲାଇନ ରହୁଛି। ଏବଂ ଜିଙ୍କ ହଉଛି ଆନାଦର ମିନେରାଲ, ଯିଏକି ଆପଣଙ୍କର ବ୍ରେନ ଫଙ୍କସନକୁ ସପୋର୍ଟ କରିଥାଏ। ଏବଂ ନର୍ଭ ସେଲକୁ ପ୍ରୋଟେକ୍ଟ କରିବା ପାଇଁ ଦରକାର ହଉଛି ଭାଇଟାମିନ ଡି। ଯଦି ଆପଣ ଆପଣଙ୍କର ନର୍ଭର ଯୋଉ ସେଲ୍ ଅଛନ୍ତି ତାକୁ ସୁରକ୍ଷା ଦେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଡେଲି ବେସିସରେ ଭାଇଟାମିନ ଡି, ସୂର୍ଯ୍ୟ କିରଣ ଦରକାର। ଇଏ ଆପଣଙ୍କର ମୁଡ ଏବଂ ବ୍ରେନ ହେଲ୍ଥକୁ ବେଟର କରିବାରେ ସହଯୋଗ କରିବ। ତାମାନେ ମାକ୍ରୋ ଏବଂ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଡେଫିସିଏନ୍ସି ଯଦି ହଉଛି, ତେବେ ଆମକୁ ବହୁତ ସାରା କମ୍ପ୍ଲିକେସନ ନର୍ଭସ ସିଷ୍ଟମ ଉପରେ ଆସିବ। ଇଏ ତ ଗଲା ଆପଣଙ୍କର ମାକ୍ରୋ ଏବଂ micro nutrient. Role of healthy active lifestyle. ଆପଣ ଖାଦ୍ୟ ଖାଉଛନ୍ତି, ବଟ୍ ଯଦି ହେଲ୍ଦି ଆକ୍ଟିଭ ଲାଇଫଷ୍ଟାଇଲ ମେଣ୍ଟେନ କରୁନାହାନ୍ତି, ତାହେଲେ ମଧ୍ୟ ଆପଣ ଆପଣଙ୍କର ନର୍ଭ ସିଷ୍ଟମକୁ ବେଟର ବନେଇ ପାରିବେ ନାହିଁ। ତ ଡେଲି ହ୍ୟାବିଟ୍ସ ଆମକୁ କଣ କରିବା ଦରକାର? ରେଗୁଲାର ଏକ୍ସରସାଇଜ କରିବା ଦରକାର, ମେଡିଟେସନ କରିବା ଦରକାର, ରିଲାକ୍ସେସନ କରିବା ଦରକାର, କ୍ୱାଲିଟି ସ୍ଲିପ୍ ଉପରେ ଧ୍ୟାନ ଦେବା ଦରକାର, ବାଲାନ୍ସ ନ୍ୟୁଟ୍ରିସନ ଉପରେ ଧ୍ୟାନ ଦେବା ଦରକାର ଅଛି ଏବଂ ସ୍କ୍ରିନ୍ ଟାଇମକୁ ରିଡ୍ୟୁସ କରିବା ଦରକାର ଅଛି। ଯଦି ଆପଣ କରୁଛନ୍ତି, ଆପଣଙ୍କର ବେନିଫିଟ କଣ ମିଳିବ? ଆପଣ ବେଟର ଫୋକସ କରିପାରିବେ, ଷ୍ଟ୍ରେସକୁ ରିଡ୍ୟୁସ କରିପାରିବେ, ମେମୋରିକୁ ଇମ୍ପ୍ରୁଭ କରିପାରିବେ ଏବଂ ଇମୋସନାଲ ଷ୍ଟାବିଲିଟିକୁ ପ୍ରପରଲି ମେଣ୍ଟେନ କରିପାରିବେ। ତାମାନେ ଏସବୁ ଜିନିଷ ହବ ଯଦି ଆପଣ ହେଲ୍ଦି ଆକ୍ଟିଭ ଲାଇଫଷ୍ଟାଇଲକୁ କଣ କରୁଛନ୍ତି, ନିଜ ଜୀବନର ଗୋଟେ ମୁଖ୍ୟ ହିସ୍ସା ବୋଲି ବନଉଛନ୍ତି। ତ ଆମେ ବୁଝିଲେ ଖାଦ୍ୟର ଆବଶ୍ୟକତା, ଆମେ ବୁଝିଲେ ଲାଇଫଷ୍ଟାଇଲ। ତ ଏ ସବୁ ଜିନିଷ, ତାମାନେ ଯଦି ଆପଣ essential nutrients every single day ଆପଣଙ୍କର ପ୍ରତ୍ୟେକ ମିଲରେ ବଡିକୁ ଦଉଛନ୍ତି, ତେବେ ଆପଣ ଆପଣଙ୍କର ଏନର୍ଜି ଲେଭେଲକୁ ପ୍ରପରଲି ମେଣ୍ଟେନ କରିପାରିବେ ଏବଂ ଓଭରଅଲ ହେଲ୍ଥକୁ ବେଟର କରିପାରିବେ। ସୋ that ଏବଂ ବ୍ରେନ ଏବଂ ନର୍ଭର ଯୋଉ ଫଙ୍କସନ ଅଛି, ଏ ସବୁ ଜିନିଷକୁ ଆପଣ କଣ କରିପାରିବେ? ଏଭ୍ରି ସିଙ୍ଗଲ ଡେ ଇମ୍ପ୍ରୁଭ କରିପାରିବେ। ତ ଏଥିରେ ଆମର ୱେଲନେସ୍ କୋଚ୍, ଆମ କମ୍ୟୁନିଟିର ରୋଲ କଣ, ତା ବିଷୟରେ ମଧ୍ୟ ମୁଁ ଏଭ୍ରି ଡେ ପରିକା ଆପଣଙ୍କୁ ଶିଖେଇବି ଯେ awareness creator, we are the awareness creator. ଆମେ ହଉଛେ ଲୋକଙ୍କ ଭିତରେ ସଚେତନତା ଆଣିବା। ଆମର ରୋଲ ହଉଛି educate people about physical, mental and spiritual health. ତାଙ୍କୁ ନ୍ୟୁଟ୍ରିସନ ଉପରେ ଆମେ ଗାଇଡ କରିବା, ତାଙ୍କୁ ଖାଦ୍ୟ କଣ, ଅଖାଦ୍ୟ କଣ ବୁଝେଇବା, ୱେଟ୍ ମ୍ୟାନେଜମେଣ୍ଟ କେମିତି ଆମେ କରିବା, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କେମିତି କରିବା, ଟାଇମ ମ୍ୟାନେଜମେଣ୍ଟ କେମିତି କରିବା, ଲାଇଫ ମ୍ୟାନେଜମେଣ୍ଟ କେମିତି କରିବା ଏବଂ ପ୍ରମୋଟ କରିବା ବାଲାନ୍ସ ଡାଏଟ। ତାମାନେ ଆମେ କେବଳ ଆୱାରନେସ୍ କ୍ରିଏଟ କରୁନେ, we are the lifestyle mentors, we are the guide for nutrition and we are also the accountability partner. ଲୋକଙ୍କୁ ଏଭ୍ରି ଡେ କନସିଷ୍ଟାଣ୍ଟଲି କେମିତି ଏ ସବୁ ଜିନିଷ ଉପରେ ଫୋକସ କରେଇବା, ତାର କାମ ଆମେ ଆମ ଏ କମ୍ୟୁନିଟି ମାଧ୍ୟମରେ ଲୋକଙ୍କୁ ଏଭ୍ରି ସିଙ୍ଗଲ ଡେ କଣ କରୁଛେ? ଗାଇଡ କରୁଛେ। ତ ଯଦି କମ୍ୟୁନିଟି ନଥିବ, ତେବେ ଆପଣ ଇମୋସନାଲ ସପୋର୍ଟ ପାଇପାରିବେ ନାହିଁ, ମୋଟିଭେସନ ପାଇପାରିବେ ନାହିଁ, ଗୋଟେ ପଜିଟିଭ ଏନଭାୟରନମେଣ୍ଟ ପାଇପାରିବେ ନାହିଁ ଏବଂ ଷ୍ଟ୍ରେସକୁ କେମିତି ରିଡ୍ୟୁସ କରିବେ, ସେ ସବୁ ଜିନିଷ ମଧ୍ୟ ପାଇପାରିବେ ନାହିଁ। ତାମାନେ ଗୋଟେ ଷ୍ଟ୍ରଙ୍ଗ କମ୍ୟୁନିଟି ଆପଣଙ୍କର ମେଣ୍ଟାଲ ଷ୍ଟ୍ରେସକୁ ସିଗ୍ନିଫିକାଣ୍ଟଲି ରିଡ୍ୟୁସ କରିବାରେ ସପୋର୍ଟ କରେ, ଯୋଉଥିପାଇଁ ଏଭ୍ରି ସିଙ୍ଗଲ ଡେ ଯଦି ମର୍ଣ୍ଣିଂରେ ଆପଣ ଆମ କମ୍ୟୁନିଟି ସହିତ କନେକ୍ଟ ହଉଛନ୍ତି, ଫିଜିକାଲି, ମେଣ୍ଟାଲି, ସ୍ପିରିଚୁଆଲି ଆପଣ ଫିଟ୍ ରହିବା ପାଇଁ ଏଠି ଆପଣଙ୍କୁ ବହୁତ ସାରା ସାଧନ ମିଳିଯାଇପାରିବ। ଏବଂ ସବୁଠୁ ଜିନିଷ ହଉଛି, ଯଦି ଆପଣ ଆପଣଙ୍କର ନର୍ଭସ ସିଷ୍ଟମକୁ ବେଟର ବନେଇବା ପାଇଁ ଚାହୁଁଛନ୍ତି, ହେଲ୍ଦି ବନେଇବା ପାଇଁ ଚାହୁଁଛନ୍ତି ଆଉ ଚାହୁଁନାହାନ୍ତି ଆପଣଙ୍କ ପରିବାରରେ କୌଣସି ଲୋକ ଲାଇଫ ଟାଇମ ବେଡରେ ରହୁ, ତେବେ ଆପଣଙ୍କୁ ରାଇଟ ନ୍ୟୁଟ୍ରିସନ, ଗୁଡ ସ୍ଲିପ୍, ଷ୍ଟ୍ରେସକୁ କଣ୍ଟ୍ରୋଲ କରିବା, ଆକ୍ଟିଭ ଲାଇଫଷ୍ଟାଇଲକୁ ଯଦି ଆପଣଉଛନ୍ତି, ତେବେ ଆପଣଙ୍କର ମାଇଣ୍ଡ ତ ଷ୍ଟ୍ରଙ୍ଗ ହବ, ଆପଣଙ୍କର ବଡି, ଆପଣଙ୍କର ଲାଇଫ ମଧ୍ୟ ଷ୍ଟ୍ରଙ୍ଗ ବନିଯିବ। ତ ଆମେ ବହୁତ ସାରା ଜିନିଷକୁ ଯଦି ମ୍ୟାନେଜ କରିବା, ତେବେ ଆମ ଲାଇଫକୁ ଆମେ ବେଟର ବନେଇ ପାରିବା। ତ ଆଜିର ସେସନକୁ ମୁଁ କ୍ଲୋଜ କରିବି। Our body can survive without many things. ବହୁତ ସାରା ଜିନିଷ ଯଦି ଆପଣଙ୍କ ବଡିକୁ ନ ଦଉଛନ୍ତି, ତେବେ ଆପଣଙ୍କର ବଡି ସର୍ଭାଇଭ କରିପାରିବ, but without a healthy nervous system, nothing will work in your body. ଯଦି ଆପଣଙ୍କର ନର୍ଭସ ସିଷ୍ଟମ ଠିକ ଠାକ ନାହିଁ, ତେବେ ଆପଣ ଫିଜିକାଲି ଟାୟାର୍ଡ ହେଇଯିବେ, ମେଣ୍ଟାଲି ଏକ୍ସଷ୍ଟେଡ ହେଇଯିବେ। ବଟ୍ ଆମ ପାଖରେ ଗୋଟେ ସିମ୍ପଲ ସଲ୍ୟୁସନ ରହିଛି। ଯଦି ତାକୁ ଡେଲି ବେସିସରେ ଆପଣ ଆପଣେଇବେ, ତ କଣ କରିବାକୁ ପଡିବ? Give your body the right nutrition. ପ୍ରଥମେ ଆମ ବଡିକୁ ପ୍ରପର ପୋଷଣ ଦବା ଶିଖିବା ଦରକାର, ବୁଝିବା ଦରକାର, କାହିଁକି ନା ଇଏ ଆମ ବଡିକୁ ଆଗକୁ ନେଇକି ଚାଲିବ and it is the only place where we will live from our birth to death. Second ଜିନିଷ, we have to give right nutrition to our mind, that is education. ଏ କମ୍ୟୁନିଟିରେ ଆପଣଙ୍କୁ ମିଳିବ ଏବଂ we can give proper nutrition in the form of rest. Rest ମାଧ୍ୟମରେ ମଧ୍ୟ ଆମେ ଯଦି ନଉଛେ 7ରୁ 8 ଘଣ୍ଟା ସ୍ଲିପ୍, ଆପଣଙ୍କର ଫିଜିକାଲ, ମେଣ୍ଟାଲ ସ୍ଥିରତା ଆପଣ ମେଣ୍ଟେନ କରିପାରିବେ। ଆଉ ସବୁଠୁ ବଡ ଜିନିଷ ହଉଛି, we have to give the right direction to our body and mind. ଆମେ ଯଦି ଗୋଟେ ଠିକ ରାସ୍ତାରେ ନ ଯିବା, ତେବେ ହୁଏତ ଆମେ ଆମର ନର୍ଭସ ସିଷ୍ଟମକୁ ବେଟର ବନେଇ ପାରିବା ନାହିଁ। ବଟ୍ ଗୁଡ ନ୍ୟୁଜ କଣ? ଆମେ ଏଠି ୱେଲନେସ୍ କୋଚ୍ ରହୁଛେ, ଯିଏ କେବଳ ଆମର ଫିଜିକାଲ ହେଲ୍ଥକୁ ଇମ୍ପ୍ରୁଭ କରୁନାହାନ୍ତି, ସେମାନେ ଆମକୁ ସପୋର୍ଟ କରୁଛନ୍ତି to think better, to feel better and to live together. ଏ ସବୁ ଜିନିଷ ଗୋଟିଏ ଜାଗାରେ ମିଳିବ, that is our Fuel Forum and that is Herbalife Nutrition. ତ ନିଶ୍ଚିତ ଭାବରେ ଆପଣ ଆପଣଙ୍କର କୋଚ୍, କମ୍ୟୁନିଟି ଏବଂ ଆମ ସିଷ୍ଟମ ସହିତ ଯଦି କନେକ୍ଟେଡ ହେଇକି ରହିବେ, କେବଳ ଆପଣ ଆପଣଙ୍କର ନର୍ଭସ ସିଷ୍ଟମକୁ ବେଟର କରିବେ ନାହିଁ, ଆପଣ ଆପଣଙ୍କର ଜୀବନକୁ ହେଲ୍ଦି ଏବଂ ହାପି ରଖିପାରିବେ and you will be the medium to change people's life. So thank you. Back to Santosh sir.
Thank you, sir. ଟିକେ ଆମେ କ୍ଲାପ୍ କରିନେବା ସାର୍ଙ୍କ ପାଇଁକି। ପ୍ରଥମେ ଆଜିର ଟପିକ ଏତେ ସୁନ୍ଦର ଟପିକ, ଲୋମ ଟାଙ୍କୁରି ଉଠିଲା ଭଳିଆ ଟପିକ, କାରଣ ପାରାଲିସିସ୍ ହବା ଆଉ ବେଡରେ ପଡିକି ରହିବା, ତାଠୁ ଯନ୍ତ୍ରଣାଦାୟକ, ଦୁଃଖଦାୟକ ଜୀବନ ଆଉ କିଛି ନ ହେଇପାରେ। ସୋ thank you sir, ଏତେ ସୁନ୍ଦର ଇନଫର୍ମେସନ ଆପଣ ଆମ ସହିତ ସେୟାର କରିଥିବାରୁ। ସୋ ସଚେତନ ହବା ପାଇଁ କି ଏବଂ ଆକ୍ଟିଭ ବଡି ନେଇକି ଯିବା ପାଇଁ କି ଏ କମ୍ୟୁନିଟି ହିଁ ଆମମାନଙ୍କୁ ଗୋଟେ ଜବରଦସ୍ତ ପ୍ଲାଟଫର୍ମ ଦେଇଛି। ସୋ କ୍ଲାପ୍ କରିବା ଏଗେନ୍ ଆମେ ଏ କମ୍ୟୁନିଟି ପାଇଁ କି ଏବଂ କ୍ଲାପ୍ କରିବା। ଆଜି ଏଜୁକେସନ ଇମ୍ପୋର୍ଟାନ୍ସ ଏତେ ଥିଲା ଯେ ଆମେ ବର୍ତ୍ତମାନ ବି 50+ ଅଛେ। ସୋ କ୍ଲାପ୍ କରିବା ଏଥିପାଇଁ କି। ତ ବହୁତ ସାରା ଲୋକ ଆମ ସହିତ ଅଛନ୍ତି, ବଟ୍ ସମୟ ଆମ ପାଖରେ ବହୁତ ଅଳ୍ପ। ଆଜି ଆମ ସହିତ ଆମର ମେଣ୍ଟର ରାମ ଭାଇ ବି ଅଛନ୍ତି, ଆମର ମେଣ୍ଟର ବସନ୍ତ ଭାଇ ବି ଅଛନ୍ତି। ତ ନିଶ୍ଚିତ ଭାବରେ ଆମେ ସେମାନଙ୍କ ପାଖରୁ ମଧ୍ୟ କିଛି ଶୁଣିବା ପାଇଁ ଚେଷ୍ଟା କରିବା ଏବଂ ବହୁତ ସାରା ନୂଆ ଲୋକ ଅଛନ୍ତି, ସେମାନଙ୍କୁ ଟିକେ ସ୍ୱାଗତ ଜଣାଇବା। ତାଙ୍କ ପାଇଁ ଟିକେ ସମସ୍ତେ କ୍ଲାପ୍ କରନ୍ତୁ। ଆମ ସହିତ ଦିବ୍ୟ ରଞ୍ଜନ ମଲ୍ଲିକ ସାର୍ ଅଛନ୍ତି, ଆମ ସହିତ ମଙ୍ଗରାଜ ସାର୍ ଅଛନ୍ତି, ଆମ ସହିତ ସୌଭାଗ୍ୟ ସାର୍ ଅଛନ୍ତି, ରବୀନ୍ଦ୍ର ପରିଡ଼ା, ପ୍ରଭାତ ନାଁରେ ଜଣେ ମ୍ୟାଡମ, ମଧୁସ୍ମିତା ଏବଂ ଆମ ସହିତ ଅଛନ୍ତି ପ୍ରଭାକର ମହାନ୍ତି। ଏମିତି ବହୁତ ସାରା ଲୋକ ଅଛନ୍ତି। କିରଣ ବାଲାଙ୍କା ମ୍ୟାଡମଙ୍କ ସ୍କ୍ରିନରେ ଜଣେ ସାର୍ ଅଛନ୍ତି, ଆମେ ତାଙ୍କର ବି ପରିଚୟ ନେବା ପାଇଁ ଚେଷ୍ଟା କରିବା। ଶରତ ନାଁରେ ଜଣେ ମ୍ୟାଡମ ଅଛନ୍ତି, ତାଙ୍କର କିଛି କୋଶ୍ଚିନ୍ ଥିଲା, ତାଙ୍କୁ ମଧ୍ୟ ଆମେ ଆଟେଣ୍ଡ କରିବା ପାଇଁ ଚେଷ୍ଟା କରିବା। ତ ଏସବୁ ଜିନିଷ କରିବା ପାଇଁ ହେଲେ ଆମକୁ ପାଖାପାଖି 5ରୁ 7 ମିନିଟର ଆବଶ୍ୟକତା ରହିଛି। ସୋ ଆପଣମାନେ ରେଡି ଅଛନ୍ତି 5-7 ମିନିଟ ଆଉ ଆମେ ସ୍ପେଣ୍ଡ କରିବା ପାଇଁ କି? ଅକ୍ରୁର ଭାଇ, are you ready? Okay, so ଆମେ ବର୍ତ୍ତମାନ ଚେଷ୍ଟା କରିବା। ଆମ ସହିତ ପ୍ରଥମେ ଆମେ ଯିବା ଶରତ ନାଁରେ ଥିବା ମ୍ୟାଡମଙ୍କ ପାଖକୁ, ତାଙ୍କର ଆମେ ପରିଚୟ ନେବା। ଭିଡିଓ ଅନ୍ କରନ୍ତୁ ଏବଂ ଆପଣ ଅନମ୍ୟୁଟ ଅଛନ୍ତି ତ କଣ ଆପଣ ଜାଣିବା ପାଇଁ ଚାହୁଁଥିଲେ ସେୟାର କରନ୍ତୁ। ଓକେ, ତ ଶରତ ନାଁରେ ଥିବା ମ୍ୟାଡମ ରେସ୍ପଣ୍ଡ କରିପାରୁନାହାନ୍ତି। ସୋ ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ଆପଣ ଲିଙ୍ଗରାଜ ସାର୍ଙ୍କ ସହିତ ପର୍ସନାଲି କଥା ହେଇଯିବେ ଏବଂ ଆପଣଙ୍କ ପ୍ରଶ୍ନର ସମାଧାନ ନିଶ୍ଚିତ ଭାବରେ ମିଳିଯିବ। ତ ଏବେ ଆମେ ଯିବା କିରଣ ବାଲା ମ୍ୟାଡମଙ୍କ ପାଖକୁ। ତାଙ୍କ ସ୍କ୍ରିନରେ ଆମେ ଜଣେ ସାର୍ଙ୍କୁ ଦେଖୁଥିଲେ, ସାର୍ଙ୍କର ପରିଚୟ ନେବା। ଆଜି ଆମ ସହିତ ଫାର୍ଷ୍ଟ ଟାଇମ ପାଇଁ କନେକ୍ଟ ହେଇଛନ୍ତି କିରଣ ବାଲା ମ୍ୟାଡମଙ୍କ ସ୍କ୍ରିନରେ। ସୋ କିରଣ ବାଲା ମ୍ୟାଡମ, ଆପଣ ଅଛନ୍ତି?
ନମସ୍କାର।
ନମସ୍କାର।
ତମ ନାଁ କଣ କୁହ? ନାଁ କୁହ।
ଜ୍ୟୋତିରଞ୍ଜନ ସାହୁ।
ସାର୍, ଆପଣଙ୍କ ନାଁ ଜ୍ୟୋତିରଞ୍ଜନ ସାହୁ?
ସାହୁ।
ସାର୍, ଆପଣଙ୍କ ବୟସ?
ମୋର 50।
50। କଣ କରନ୍ତି ସାର୍ ଆପଣ?
ବିଜନେସ୍ କରେ।
ଓକେ, ସୋ ଆପଣ ନୟାଗଡ଼କୁ ବିଲଙ୍ଗ କରୁଛନ୍ତି? ଆଜ୍ଞା। ତ ଜ୍ୟୋତି ସାର୍, ଆପଣଙ୍କୁ କିରଣ ବାଲା ମ୍ୟାଡମ କଣ କହିଥିଲେ, ଆପଣ ଆମ ସହିତ କନେକ୍ଟ ହେଲେ ଏବଂ ଆଜି ଆପଣ ଏତେ ସୁନ୍ଦର ଏଜୁକେସନ ମଧ୍ୟ ଦେଖିଲେ, ଆମ ସହିତ ଏକ୍ସରସାଇଜ କରିଛନ୍ତି କି ନାହିଁ ମୁଁ କହିପାରିବିନି, କାରଣ ମୁଁ ଆପଣଙ୍କୁ ଲେଟ୍ କରିଛନ୍ତି। ଓକେ, thank you. ତ କ୍ଲାପ କରିବା ଟିକେ। ୟା ପୂର୍ବରୁ ସାର୍ ଆପଣ ଏକ୍ସରସାଇଜ କରୁଥିଲେ ନା ମର୍ଣ୍ଣିଂ ୱାକ୍ କରୁଥିଲେ?
ମର୍ଣ୍ଣିଂ ୱାକ୍ କରୁଥିଲି।
ମର୍ଣ୍ଣିଂ ୱାକ୍ କରୁଥିଲେ। ଆଉ ଆଜିର ଏକ୍ସରସାଇଜ ଭିତରେ ଆପଣ କିଛି ଡିଫରେନ୍ସ ଫିଲ୍ କଲେ ସାର୍?
ଆଜି ଗଲା ପରେ ଭଲ ଲାଗୁଛି, ଭଲ।
ଓକେ, ତ ଆମେ ଜ୍ୟୋତି ସାର୍ଙ୍କୁ ସ୍ୱାଗତ ଜଣେଇବା ଆମର ପରିବାରକୁ। ବାକି ଇନଫର୍ମେସନ ଆପଣ ତ ଅଲରେଡି ଆମ ସହିତ କନେକ୍ଟ ଅଛନ୍ତି, ଏଜୁକେସନ ମାଧ୍ୟମରେ ପାଇସାରିଛନ୍ତି। ବାକି କିରଣ ବାଲା ମ୍ୟାଡମ ଆପଣଙ୍କୁ ସପୋର୍ଟ କରିବେ, ଆପଣଙ୍କୁ ବାକି ଇନଫର୍ମେସନ ଦବା ପାଇଁ କି ଟିକେ କ୍ଲାପ କରିବା। ଜ୍ୟୋତି ସାର୍ଙ୍କୁ ସ୍ୱାଗତ ଜଣେଇବା ଆମର ପରିବାର। ସାର୍, ୱେଲ୍, ଆପଣ ଏବେ ଟିକେ ନିଜକୁ ମ୍ୟୁଟ କରି ନିଅନ୍ତୁ। ଓକେ, କିରଣ ବାଲା ମ୍ୟାଡମ, ଆପଣ ନିଜକୁ ଟିକେ ମ୍ୟୁଟ କରି ନିଅନ୍ତୁ। ସୋ ଏବେ ଆମେ ଯିବା ପ୍ରଶାନ୍ତ କୁମାର ସେଠୀ ସାର୍ ଆମ ସହିତ ଅଛନ୍ତି। ପ୍ରଶାନ୍ତ ସାର୍, ଆପଣ ଏଜୁକେସନ ସମୟରେ ଯୋଉ ଛାଡୁଥିଲେ ଲାଇକ୍ ର ଚିତ୍ର, ତ ଆପଣଙ୍କ ପାଖକୁ ଆମେ ଆସିବା, ଆପଣଙ୍କର ପରିଚୟ ସହିତ ଆପଣଙ୍କୁ ଆଜିର ସେସନ କେମିତି ଲାଗିଲା ଜାଣିବା। Welcome କରିବା ବିగ్ କ୍ଲାପ ସହିତ ପ୍ରଶାନ୍ତ କୁମାର ସେଠୀ ସାର୍।
ସାର୍ ନମସ୍କାର। ମୁଁ କଟକରୁ କହୁଛି। ଆଉ ଭଲ ଲାଗିଲା ଶୁଣିକି। ହ୍ୟାଲୋ।
ସାର୍ କୁହନ୍ତୁ।
ହଁ, ନାଇଁ, ସେକ୍ସନ ଟା ଭଲ ଲାଗିଲା ଆଉ ସବୁ।
ଓକେ, ତ ପ୍ରଶାନ୍ତ ସାର୍ଙ୍କ ପାଇଁ ଟିକେ ଆମେ କ୍ଲାପ କରିବା। ସେସନ ନିଶ୍ଚିତ ଭାବରେ ଭଲ ଲାଗିବ ସାର୍, କାରଣ ଏମିତି ଗୋଟିଏ ପ୍ଲାଟଫର୍ମ ଆପଣ ୟାକୁ ଛାଡ଼ିଲେ କୋଉଠି ପାଇବେ ନାହିଁ, ଯୋଉଠି ଫିଜିକାଲ, ମେଣ୍ଟାଲ, ସ୍ପିରିଚୁଆଲ ପ୍ରତି ଆଙ୍ଗେଲରୁ ଆମକୁ ଗୋଟେ ହେଲ୍ଦି ଲାଇଫ ଏନ୍ଜୟ କରିବାର ଅପରଚ୍ୟୁନିଟି ମିଳିବ କେବଳ ଏହି platform. So thank you. Prashant ସାର୍ଙ୍କ ପାଇଁ ଟିକେ ଆମେ କ୍ଲାପ କରିବା। ସାର୍, ଆପଣ ଏବେ ନିଜକୁ ଟିକେ ମ୍ୟୁଟ କରି ନିଅନ୍ତୁ। ବହୁତ ଦିନ ପରେ ଆମର ମେଣ୍ଟର ବସନ୍ତ ଭାଇକି ଆମେ ଆଜି ଆମ ସ୍କ୍ରିନରେ ଦେଖୁଛେ। ସୋ ବସନ୍ତ ଭାଇକି ଆମେ ଟିକେ ସ୍ୱାଗତ ଜଣେଇବା ବିగ్ କ୍ଲାପ ସହିତ ଏବଂ ବସନ୍ତ ଭାଇଙ୍କର ପ୍ରତିକ୍ରିୟା ନବା, କାହିଁକି ଏତେ ଦିନ ହେଲା ତାଙ୍କର ଏ ପରିବାରକୁ ସେ ଭୁଲି ଯାଇଥିଲେ। ବହୁତ ଦିନ ହେଲା ଆମେ ତାଙ୍କୁ ଆମ ସ୍କ୍ରିନରେ ଦେଖିବାକୁ ପାଉନଥିଲୁ। ଆଜି ଆମ ସହିତ ଅଛନ୍ତି ଯେତେବେଳେ ତାଙ୍କର ପରିଚୟ ନବା, ତାଙ୍କର ଏକ୍ସାଇଟମେଣ୍ଟ ନବା। Welcome ବସନ୍ତ ଭାଇ। ବସନ୍ତ ଭାଇଙ୍କ ପାଇଁ ଟିକେ ସମସ୍ତେ କ୍ଲାପ କରନ୍ତୁ। ଭାଇ, ଅନମ୍ୟୁଟ କରନ୍ତୁ, ନିଜକୁ ଅନମ୍ୟୁଟ କରନ୍ତୁ, ଅନମ୍ୟୁଟ କରନ୍ତୁ ସାର୍। ବସନ୍ତ ଭାଇ, ଆପଣ ନିଜକୁ ଅନମ୍ୟୁଟ କରନ୍ତୁ। ବସନ୍ତ ଭାଇ, ଅନମ୍ୟୁଟ
ହଁ, ଖାତା ସମସ୍ତଙ୍କୁ ନମସ୍କାର, ବହୁତ ବହୁତ ଧନ୍ୟବାଦ। ବସିକି ତ ଆପଣଙ୍କ ଟ୍ରେନିଂ ବିଷୟ ଶୁଣୁଥିଲି। ଆଉ କାଲି ତ ଆମର କାଲି ଯୋଉମାନେ ଟିକେଟ କରିଛନ୍ତି, 9ଟା ଭିତରେ ଯାଇକି ପହଞ୍ଚିବେ। ମୁଁ ତ ବାହାରେ ଅଛି, ବାହାରେ ବୋଲେ ଗାଁରେ ଗୋଟେ ନ୍ୟୁଟ୍ରିସନ କ୍ଲବରେ ବସିଛି, କଣ୍ଟିଲୋ ଭିଲେଜରେ। ଆଉ ଯୋଉମାନେ ଯାହା ଆଉ ଯାହା ପାଖରେ, ମୋ ରିକ୍ୱେଷ୍ଟ, ଯାହା ପାଖରେ ଯଦି ଏକ୍ସଟ୍ରା ଟିକେଟ ଅଛି କହିବେ, ଦାସ ସାର୍ଙ୍କୁ ଜଣେଇବେ। ଆଉ ତାପରେ ଆମର 11 ତାରିଖରେ ହଁ, ତାହେଲେ ବଢିଆ ହେଲା।
ମୋ ପାଖରେ ଅଛି ସାର୍।
ଆଉ ଯଦି ଅଛି କାହିଁକି
ମତେ ଦରକାର ଥିଲା। ମତେ ଦରକାର ଥିଲା।
ହଁ, ମ୍ୟାଡାମକୁ ଦେଇ ଦିଅନ୍ତୁ, କାମିନୀ ମ୍ୟାଡାମକୁ। ଆଉ କାହିଁକିନା କାମିନୀ ମ୍ୟାଡାମ କାଲି ଖୋଜୁଥିଲେ, ସେଇଥିପାଇଁ ମୁଁ କହିଲି ଆଜି ସକାଳୁ ବସିଲେ ସମସ୍ତେ ଟିକେଟ ବିଷୟ ପଚାରିଦେବା, କାହିଁକିନା ଆହୁରି ବି ଟିକେଟ ଦରକାର ହବ, ଟିକେଟ ତ ମିଳୁନି। ଆଉ ମୋର ଗୋଟେ ରିକ୍ୱେଷ୍ଟ, ଦେଖନ୍ତୁ, ଯୁଦ୍ଧ ତ ଚାଲିଛି, କେତେ ଦିନ ଚାଲିବ? ସେମାନେ କଣ 6 ମାସ ଯୁଦ୍ଧ କରିବେ ବୋଲି କଣ ପ୍ରିପେୟାର ହେଲାଣି? ଆପଣ ଘରେ ଆଟଲିଷ୍ଟ ନିଜ ପାଇଁ 3 ମାସ ରଖନ୍ତୁ। ଆଉ ଯଦି ଆପଣ କିଛି ଲୋକକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ମାନେ ଅଡ଼ୋଶୀ ପଡୋଶୀ କି ସାହି ପଡ଼ିଶା, ତାହେଲେ ମିନିମମ୍ 2500, 2500 କି 5000 କି 10,000 ଭଲ୍ୟୁମ ନ ରଖିଲେ ଏବେ ତ ପ୍ରଡକ୍ଟ ମିଳୁନି। ରାମ ସାରଙ୍କର ମୁଁ ଗୋଟେ ଅର୍ଡର କରିଥିଲି ଫେବୃଆରୀ ମାସର, ଆଜି ଯାଏ ଆସିନି, କାଲି ନା ପରଦିନ ଆସିଲା। ଫେବୃଆରୀ ଗଲା, ମାର୍ଚ୍ଚ ଗଲା, ଏପ୍ରିଲ, ଫେବୃଆରୀ ମାସର ଜିନିଷ ଆସିଲା। ଆଉ ଆଜିକାଲି ପ୍ରୋବାୟୋଟିକ କୁହନ୍ତୁ, ଯେତେ ପ୍ରଡକ୍ଟ ଅଛି, କେତେ ଅସୁବିଧାରେ ଆସୁଛି ଆପଣମାନେ ଜାଣିଥିବେ। ଆପଣଙ୍କର ନିତ୍ୟ ବ୍ୟବହାର ପ୍ରଡକ୍ଟ ଯାହା ଦରକାର, କିନ୍ତୁ ଅର୍ଡର କିଛି କରନ୍ତୁ, କିଛି ପାଖରେ ଷ୍ଟକ୍ ରଖନ୍ତୁ, ମିନିମମ୍ 3 ମାସ ପାଇଁ ଆଟଲିଷ୍ଟ ରଖନ୍ତୁ ନିଜ ପରିବାର ପାଇଁ। କାହିଁକିନା ଯଦି ନ ରଖିବା, କାଲି ସକାଳୁ କାହାକୁ ଖୁସାମତି କରିବା, କୋଉଠୁ ପାଇବା? ଆଉ ଅନେକ ଜିନିଷ ନାହିଁ, ମୁଁ ନିଜ ଝିଅ ପାଇଁ ପ୍ରଡକ୍ଟ ଦେଇପାରୁନି, ଆଉ ୟାକୁ ତାକୁ ରିକ୍ୱେଷ୍ଟ କରିକି ଆଉ ମାନେ ଅର୍ଡର କରେଇଛି ଯୋଉଗୁଡା କି ନ ମିଳୁଛି। ତାପରେ ବହୁତ ବହୁତ ଧନ୍ୟବାଦ। କାଲି ତ ସମସ୍ତେ ଦେଖା ହବା ସକାଳୁ। କିଏ କିଏ ଟିକେଟ କରିଛନ୍ତି? ଆମେ ପଇସା କେତେ ବର୍ତ୍ତମାନ? ଆଉ କାଲି ଯେମିତି ଯାଆନ୍ତୁ, କୌଣସି ଟ୍ରେନିଂ ମିସ୍ କରନ୍ତୁନି। ଆଉ 11 ତାରିଖ ଟ୍ରେନିଂରେ ତ ଟିକେଟ ସରିଯାଇଛି। ବଡ କଷ୍ଟରେ ସେ କହିଛି 60ଟି ମୁଁ ମିଲ୍ ଦେଇ ଭାଇ, କାହିଁକିନା ଗ୍ୟାସ୍ ଗୋଟାକ 1500ରୁ 2000 ଟଙ୍କା ଦେଇକି କିଣୁଛି। ତେଣୁ ଯଦି 60ରୁ ଅଧିକା ଲୋକ ହେଲେ, ସବୁ ଲିଡର ମାନେ, ଯୋଉ ଲିଡରଙ୍କର ଲୋକ ଅଧିକା ହେବେ, ସେଇ ଲିଡର ମାନେ ସେ 60 ବାଦ 60 ଜଣ କେବଳ ଲଞ୍ଚ କରିବେ। 60 ବାଦରୁ ଯଦି 61 ହେଲା, ସେଇ ଜଣକ କରିବ କଣ ନା ସେକ୍ ପିଇବେ। ଆମେ ବି ପ୍ରିପେୟାର ହେଇକି ଯାଇଥିବା, କାହିଁକି ନା ଏପର୍ଯ୍ୟନ୍ତ ଯେତିକି ତ ଲିଙ୍ଗରାଜଙ୍କ ପାଖରେ ରିପୋର୍ଟ ଅଛି, 60 ନା 67 କଣ ଥିଲା, ମୋର ଏକ୍ଜାକ୍ଟ ମନେ ପଡୁନି। ତେଣୁ ମୋର ଅନୁରୋଧ, ଯଦି ଅଧିକା ହେଲେ କି ଯାଏ ଆସେ ନାହିଁ, କିନ୍ତୁ ଆମେ ମାନେ ଦି ଟାଇମ ତ ସେକ୍ ଆଗେ ପିଇକି ଆମେ ମାନେ ଟ୍ରେନିଂ ଦେଖୁଥିଲେ ନା। ତେଣୁ ଏଇ ଗୋଟାକ ଅନୁରୋଧ, ଯଦି ଅଧିକା ଲୋକ ହେଇଗଲେ 11 ତାରିଖରେ, ଆଉ ସିଏ ପିଙ୍କୁ ବାବୁ କହିଛି ମୁଁ 60ଟା ବିଲ୍ ତ ଆପଣ ଯେମିତି ଦେଇଦେବି ସାର୍। ଦେଖନ୍ତୁ, ଗ୍ୟାସ ଗୋଟାକ 1500 2000 ଦେଇକି, କିନ୍ତୁ ଆପଣଙ୍କୁ ତ ମନା କରିପାରିବିନି। ତେଣୁ ଆପଣ ଯାହା ଗୋଟେ ବନ୍ଦୋବସ୍ତ କରିବେ। ମୁଁ କହିଲି ଆମେ ସେକ୍ ପିଇବାକୁ କିଛି ଆସେ, ଆପଣ ହୋଟେଲ ତ ଛାଡ଼ିବୁନୁ। ତେଣୁ 11 ତାରିଖ ପାଇଁ ଆପଣ ଯିଏ ଯାହା କରିବା କଥା ଅଧିକାରୀ ସାର୍, ଲିଙ୍ଗରାଜ ସାର୍, ଦାସ ବାବୁଙ୍କୁ ଜଣେଇଦେବେ। ଆଉ ବହୁତ ବହୁତ ଧନ୍ୟବାଦ। ମୁଁ ଚାଲିଲି ନୟାଗଡ଼। ଆଉ thanks to all, ନମସ୍କାର। ଆଉ ହଁ, ମୋ ରେଜଲ୍ଟ କହିଦେଉଛି। ବିଫୋର ହର୍ବାଲାଇଫ ମୋର 85 କେଜି ୱେଟ୍ ଥିଲା। ୱେଟ୍ ଯେତେବେଳେ 85 କେଜି ଥିଲା, severe joint pain, back pain ଆରମ୍ଭ ହେଲା। ଡକ୍ଟର ଭିଜିଟ ଯେତେବେଳେ କଲି, ଡକ୍ଟର କହିଲେ ସେକେଣ୍ଡ ପାର୍ଟ ଲାଇଫରେ କାହାର ଭଲ ହୁଏନି କି ତମର ଆଉ ଭଲ ହବନି। ମୁଁ ପ୍ରଫେସରଙ୍କ ପାଖକୁ ଯେତେବେଳେ ଗଲି, ସେ କହିଲେ ଦେଖନ୍ତୁ, ଆପଣ ଭଲ ହବନି, ହରିନାମ ସତ୍ୟ ଯାଏ ରିପେୟାର କରିକି ଚଲା। ମୁଁ କହିଲି କେମିତି ରିପେୟାର କରିବି? ନା ପେନ୍ କିଲର ଖାଇଦବ। ସେ କହିଲା ପେନ୍ କିଲର। ମୁଁ କହିଲି ପେନ୍ କିଲର ଖାଇଲେ ହାର୍ଟ ଆଟାକ୍ ହବ ନା ହବ, ଉପରକୁ ଯିବ। Thanks nutrition, thanks community. ସେ ଶିଖେଇଲେ ଯେ ମୋ କୋଚ୍ ଶିଖେଇଲେ ପ୍ରଥମ ଓଜନ ଘଟାଅ। ମତେ କହିଲେ ତମେ ମାଗଣା ପଇସା ପାଉଛ, ମରିଗଲେ କିଏ ପାଇବ? ମୁଁ କହିଲି ମରିଗଲେ ତମେ ମିଶା ଭାଉଜ ପାଇବ ନା ସିଏ ମରିଗଲା ପରେ? କହିଲେ ଗଭର୍ଣ୍ଣମେଣ୍ଟ ଫାଇଦା। ତାପରେ ଲିଙ୍ଗରାଜ ବାବୁ ଗୋଟେ କଥା କହିଥିଲେ, ମୁଁ ଏତେ ଭିତରେ ପଶେନି। ସେ କହିଲେ ଯଦି ସାର୍ 20 ବର୍ଷ ଏକ୍ସଟ୍ରା, 60 ପ୍ଲସ୍ 20, ଯଦି 80 ବର୍ଷ ବଞ୍ଚିବେ, କଣ 20% ପେନସନ ଅଧିକା ମିଳିବ, 100 ବର୍ଷ ବଞ୍ଚିଲେ ଡବଲ ମିଳିବ। ମୁଁ ସେଇଦିନଠୁ ସେବା କରୁଛି। ମୋର ସାଙ୍ଗ ଗୋଟେ ଏଠି ପାଖରେ ବସିଛି, ଦେଖ, ବୟସ୍କ ଆମେ ସବୁ ଟୋକା ଲୋକ। ଆଉ ତେଣୁ ମୁଁ କହିଲି ଖାଇ ପିଇକି ସୁସ୍ଥ ରହ ଭାଇ। 100 ସେମ୍ ଲାଇଫ, 120 ବର୍ଷ, 100 ଯାଏ ଆପଣ ଆରାମରେ ନେଇପାରିବେ। ଏଇ ବୟସରେ ମୁଁ 200 କିଲୋମିଟର ବାଇକ୍ ଚଲେଇ ପାରୁଛି, 100ଟା ଷ୍ଟେପରେ ଆରାମରେ ଯାଇପାରୁଛି, ତଳକୁ ଆସିପାରୁଛି। ଆଉ ଫିଟ୍ ଆଣ୍ଡ ଫାଇନ୍ ଅଛି। ସକାଳ ଭୋର 5ଟାରୁ ଆଉ ରାତି 11ଟା ଯାଏ ମୁଁ ନିଜ କାମ ନିଜେ କରିପାରୁଛି। ଆଉ ମୁଁ ଫିଲ୍ କରୁଛି ବିଲୋ ମୋ ବୟସ ତ 73 ରନିଂ, ଆଉ କିନ୍ତୁ ହରସ୍କୋପ ବୟସ 70।
ମେଟାଲିକ ଏଜ୍, ନାଇଁ, ହରସ୍କୋପ ବୟସ 73 ଆଉ ପ୍ୟାନ କାର୍ଡ ବୟସ 70, ମେଟାଲିକ ଏଜ୍ ବିଲୋ 69। ଆଉ ଦେଖନ୍ତୁ, ଏ ବୟସରେ ଆପଣଙ୍କ ଆଗରେ ଫିଟ୍ ଆଣ୍ଡ ଫାଇନ୍ ଅଛି। ମୁଁ ଭାବୁଛି 30-40 ବର୍ଷ ଭିତରେ ମତେ ଏଜ୍ ଭଳିଆ ମୁଁ କାମ କରିପାରୁଛି। ବହୁତ ବହୁତ ଧନ୍ୟବାଦ। Thanks to all. ନମସ୍କାର।
Thank you, thank you. ବସନ୍ତ ଭାଇଙ୍କ ପାଇଁ ଟିକେ ସମସ୍ତେ ଜବରଦସ୍ତ କ୍ଲାପିଂ କରିବା। ଭାଇ, ଟିକେ ଆପଣ ମ୍ୟୁଟ୍ କରିଦିଅନ୍ତୁ। ଭୀମସେନ ନାଁରେ ବସନ୍ତ ଭାଇ ଆମ ସହିତ କଥା ଥିଲେ, ମ୍ୟୁଟ୍ ହେଇଯାଆନ୍ତୁ।
କୁଆଡେ ଗଲା?
ଇନଫର୍ମେସନ ସେକେଣ୍ଡ ପାର୍ଟ ଲାଇଫ ର ଏଠି ସେକେଣ୍ଡ ପାର୍ଟକୁ ପୁନରାବୃତ୍ତି କରାଯାଏ ଏବଂ ଲୋକମାନେ ନିଜକୁ ଏଠି ସୁସ୍ଥ କରନ୍ତି। ଏବଂ ବସନ୍ତ ଭାଇଙ୍କ କଥା ମୁଁ କହିବି, 72 ବର୍ଷ ବୟସରେ ଏମିତି କୌଣସି ଫିଲ୍ଡ ଆମେ ଦେଖିଛେ, ପ୍ଲାଟଫର୍ମ ଦେଖିଛେ, ଯୋଉଠି 72 ବର୍ଷ ବୟସରେ ଜଣେ ଲୋକ ଆକ୍ଟିଭ ରହିବେ ଏବଂ ମାସରେ 3.5 ଲକ୍ଷ, 4 ଲକ୍ଷ ଟଙ୍କା ଇନକମ କରିପାରିବେ? ଏମିତି କୌଣସି ଅର୍ଗାନାଇଜେସନ ଅଛି ଯେ 72 ବର୍ଷ ବୟସରେ, 72 ଏଜରେ 3 ଲକ୍ଷ, 3.5 ଲକ୍ଷ ଇନକମ ଦବାର ଅପରଚୁନିଟି ଏଇ ପ୍ଲାଟଫର୍ମ, ଏଇ କମ୍ୟୁନିଟି ସେଟା ଦିଏ। ଏବଂ ଆଉ ଗୋଟେ ବହୁତ ବଡ ଇନଫର୍ମେସନ ଆମର ବସନ୍ତ ଭାଇ ସେୟାର କଲେ ଯେ ପ୍ରଡକ୍ଟର ବର୍ତ୍ତମାନ ଅନଆଭେଲେବିଲିଟି ବହୁତ ବଢି ଯାଇଛି। ବହୁତ ସାରା ପ୍ରଡକ୍ଟ ବର୍ତ୍ତମାନ ଜଣେ ଜଣେ ନିଜ ନିଜ ଆଇଡିରେ ଗୋଟିଏ ଗୋଟିଏ ଅର୍ଡର କରିପାରିବ। ଯେମିତିକି ହାଇଡ୍ରେଟ୍ 24, ପ୍ରୋବାୟୋଟିକ ଆପଣ ଗୋଟିଏ ହିଁ ଆଣିପାରିବେ, ଯୋଡ଼େ ଆଣିପାରିବେ ନାହିଁ, ଏତେ ଡିମାଣ୍ଡ ଅଛି। 10 କୋଟି।